ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସର୍ବଦା ତରୁଣ ରହିପାରିବା କିପରି। ସର୍ବଦା ତରୁଣ ରହିପାରିବା କିପରି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ସର୍ବଦା ତରୁଣ ରହିପାରିବା କିପରି। ଆମେ ସମସ୍ତେ ସର୍ବଦା ତରୁଣ ରହିବାକୁ ଚାହୁଁ। କେବେ ମଧ୍ୟ ବାର୍ଦ୍ଧକ୍ୟ ଆମ ଜୀବନରେ ନ ଆସୁ, ଏଇଟା ଆମେ ସମସ୍ତେ ଚାହୁଁ। ତେଣୁ ଆମେ ବିଭିନ୍ନ ପ୍ରକାର ଉପାୟମାନ ମଧ୍ୟ ଅବଲମ୍ବନ କରୁ କେବଳ ଆମର ଏଇ ତାରୁଣ୍ୟକୁ ଧରି ରଖିବା ପାଇଁ। ପ୍ରତ୍ୟେକ ଦିନ ଆମେ ନିଜକୁ ଯେତେବେଳେ ଦେଖୁ, ନିଜକୁ ପର୍ଯ୍ୟବେକ୍ଷଣ କରୁ, ସେତେବେଳେ ଆମେ ଚାହୁଁ ଯେମିତି ଆମେ ତରୁଣ ଦେଖାଯିବୁ, ତରୁଣ ହୋଇ ରହିଥିବୁ। ଶାସ୍ତ୍ରରେ ମଧ୍ୟ ପଢିଛୁ ଯେ ଋଷି ମାର୍କଣ୍ଡେୟ ଚିର ତରୁଣ ଥିଲେ, ତାଙ୍କ ବୟସ ବୃଦ୍ଧି ହଉନଥିଲା। ସେ ଯେତିକିରେ ରହିଥିଲେ ସେଟା ବରପ୍ରାପ୍ତ ହେଇଥିଲେ। ତାଙ୍କ ଚେତନାରେ ଗୋଟେ ବିରାଟ ପରିବର୍ତ୍ତନ ହେଇଥିଲା ଏବଂ ସେ ଚିର ତରୁଣ ରହିପାରିଥିଲେ। କିନ୍ତୁ ଆମେ କାହିଁକି ତରୁଣ ରହିପାରୁନୁ? ଆମର ନ ଚାହିଁବା ସତ୍ତ୍ୱେ ବି ବାର୍ଦ୍ଧକ୍ୟ ଆମକୁ କାହିଁକି ସବୁବେଳେ କବଳିତ କରୁଛି? ଏଇ ସର୍ବଦା କେମିତି ତରୁଣ ରହିପାରିବା, ଏ ସମ୍ବନ୍ଧରେ ମା ଶ୍ରୀ ଅରବିନ୍ଦଙ୍କର ବାଣୀକୁ ନେଇ ଏହାର ଉତ୍ତର ପାଇବାର ପ୍ରଚେଷ୍ଟା କରିବା। ପ୍ରଥମେ ଦେଖିବା ଏଇ ତାରୁଣ୍ୟଟା କଣ। ମା କହୁଛନ୍ତି, the definition of youth ହଉଛି, we can say that youth is constant growth and perpetual progress. ତାରୁଣ୍ୟର ସଂଜ୍ଞା ଦେବାକୁ ଯାଇ ମା କହୁଛନ୍ତି, ତାରୁଣ୍ୟ ହେଉଛି ନିରନ୍ତର ବିକାଶ ଏବଂ ଚିରନ୍ତନ ଅଗ୍ରଗତି। ଏହାକୁ ଆମେ ତାରୁଣ୍ୟ ବୋଲି କହିବା। ତାହେଲେ ଜଣେ ତରୁଣ କାହାକୁ କୁହାଯିବ? ମା କହୁଛନ୍ତି, if you carry in you the flame of progress and transformation, if you are ready to leave everything behind so that you may advance with an alert step, if you are always open to a new progress, a new improvement, a new transformation, then you are eternally young. ଯଦି ତୁମ ମଧ୍ୟରେ ଅଗ୍ରଗତି ଓ ରୂପାନ୍ତରର ଆସ୍ପୃହା ରଖିଛ, ଅଗ୍ରଗତି ନିମନ୍ତେ ସବୁ କିଛିକୁ ପଛରେ ପକେଇ ସଚେତନ ପଦକ୍ଷେପରେ ଗୋଟେ ଆଗେଇ ଆସିବାକୁ ତୁମେ ପ୍ରସ୍ତୁତ ଅଛ, ଆଉ ତୁମେ ଯଦି ସର୍ବଦା ଏକ ନୂତନ ପ୍ରଗତି ପାଇଁ ଉନ୍ମିଳିତ ହୋଇ ରହୁଛ, ତାହେଲେ ତୁମେ ଚିର ତରୁଣ ହେଇ ରହିବ। ଜଣେ ତରୁଣର ମନୋଭାବ ବିଷୟରେ ମା କହୁଛନ୍ତି, everything that has been done is always nothing compared with that remains to be done. ତା ପାଇଁ ତରୁଣର ମନୋଭାବ କେମିତି ହବ? ଜଣେ କୋଉଭଳି ମନୋଭାବ ରଖିଥିଲେ ତରୁଣ ହୋଇ ରହିପାରିବ ବା ତରୁଣ ହବ, ସେଇଟାକୁ ମା କହୁଛନ୍ତି, ତୁମ ମନୋଭାବରେ ଯଦି ଏ କଥାଟି ସର୍ବଦା ରହୁଛି ଯେ ଯାହା ସବୁ କରିଛ ତୁମେ, ଯାହା ସବୁ କରିବାକୁ ଅଛି ତା ତୁଳନାରେ ଏହା କିଛି ମଧ୍ୟ ନୁହେଁ, ତାହେଲେ ଏଇ ମନୋଭାବ ଯଦି ସବୁଥିରେ ରହୁଛି, ଯାହା ମୁଁ କରିଛି, ଯାହା ହବାକୁ ଅଛି ତା ତୁଳନାରେ ଏ କିଛି ବି ନୁହେଁ, ଏ ତାର ଅୟମାରମ୍ଭ ମାତ୍ର, ଯଦି ଏଇ କଥାଟି ରହୁଛି ତାହେଲେ ତୁମେ ତରୁଣ ରହିପାରିବ। ଯେତେବେଳେ ଜଣେ ଅଗ୍ରଗତି କରିବା ବନ୍ଦ କରିଦଉଛି, ସେତେବେଳେ ଜଣେ ଅଧିକରୁ ଅଧିକତର ଭାବେ ନିଜକୁ ରୋକୁଛି ତରୁଣ ହେଇ ରହିବାରୁ, ବିକାଶ ପ୍ରାପ୍ତ ହବାରୁ ନିଜକୁ ସେ ବିରତ କରୁଛି, ନିଜକୁ ରୂପାନ୍ତରିତ କରିବାରୁ ସେ ବଞ୍ଚିତ କରୁଛି, ସେତେବେଳେ ସେ ତରୁଣ ହେଇକି ଆଉ ରହିପାରିବନି, ସେ ବୃଦ୍ଧ ହେଇଯିବ, ସେ ଧୀରେ ଧୀରେ କ୍ଷୟ ଦିଗରେ ଗତି କରିବ। ତେଣୁ ଅଗ୍ରଗତି ସବୁବେଳେ ସବୁବେଳେ ଅଗ୍ରଗତି ନିମନ୍ତେ ଯଦି ପ୍ରୟାସ ରହିଛି, ତେବେ ହିଁ ଆମେ ତରୁଣ ହେଇ ରହିପାରିବା। ତାପରେ ମା କହୁଛନ୍ତି ଯେ କେଉଁଥିପାଇଁ ଜଣେ ବୃଦ୍ଧ ହେଇଯାଉଛି, ଜଣକୁ କଣ ବୃଦ୍ଧ କରିଦଉଛି? It is not the number of years you have lived that makes you grow old. You become old when you stop progressing. ତମେ ଯେତେବେଳେ ତୁମର ଅଗ୍ରଗତି କରିବା ବନ୍ଦ କରିଦଉଛ, ସେତେବେଳେ ହିଁ ତୁମେ ବୃଦ୍ଧ ହେଇଯାଉଛ, ତମର ତାରୁଣ୍ୟ ନଷ୍ଟ ହେଇଯାଉଛି। ଏବଂ ତୁମେ ଏହା ଭାବନି ଯେ ତମେ କେତେ ବର୍ଷ ବଞ୍ଚିଗଲ ସେଇଥିରେ ତୁମେ ବୃଦ୍ଧ ହେଲ ବା ତରୁଣ ରହିଲ। କମ ବର୍ଷ ବଞ୍ଚିଛ ଯଦି, ତମକୁ କମ ବୟସ ହେଇଛି, ତାହେଲେ ତୁମେ ତରୁଣ ଅଛ। ତମ ବୟସ ବଢିଗଲା, ତାହେଲେ ତୁମେ ଯେ ବୃଦ୍ଧ ହେଇଗଲ ତାହା ନୁହେଁ। ତମ ଅଗ୍ରଗତି ଯଦି ବନ୍ଦ ହେଇଯାଇଛି, ତାହେଲେ ତୁମେ ବୃଦ୍ଧ ହେଇଗଲ। ଅଗ୍ରଗତି ଯଦି ଜାରି ରହିଛି, ତୁମେ ତରୁଣ ରହିଛ। ଯେତେବେଳେ ଜଣେ ଅନୁଭବ କରିବ ଯେ ସେ ଜୀବନରେ ଯାହା କରିବା କଥା ତାହା କରିସାରିଲାଣି, ଯାହା ଜାଣିବା କଥା ତାହା ଜାଣି ସାରିଲାଣି, ଯେତେବେଳେ ଜଣେ ଅନୁଭବ କରିବ ଯେ ମୁଁ ଅନେକ କାର୍ଯ୍ୟ କରିସାରିଛି ଜୀବନରେ, ବହୁତ ପରିଶ୍ରମ କରିଲିଣି, ଆଉ ଏବେ ମୁଁ ଟିକେ ବସିକି ମୋର ସମସ୍ତ ପରିଶ୍ରମର ଫଳକୁ ଉପଭୋଗ କରିବି, ଆଉ ସେଇ ମୁହୂର୍ତ୍ତରୁ ସେ ଯେତେବେଳେ ଏଇଆ ଭାବିବା ଆରମ୍ଭ କରିବ, ସେଇ ମୁହୂର୍ତ୍ତରୁ ହିଁ ଜଣେ ବୃଦ୍ଧତ୍ୱ ପ୍ରାପ୍ତ ହବା ଆରମ୍ଭ କରୁଛି। ତାର ଅଧୋଗତି ସେଇଠୁ ଆରମ୍ଭ ହଉଛି, କ୍ଷୟ ସେଇଠୁ ଆରମ୍ଭ ହଉଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ଅଗ୍ରଗତି କରି ଚାଲିଛି, ସେତେବେଳେ ସେ ତରୁଣ ହିଁ ରହିଛି। ବିପରୀତ ପକ୍ଷେ ଯଦି ଜଣେ ବୁଝିପାରୁଛି ଯେ ଜଣେ ଯାହା କରିଛି, ତାର ଯାହା ଜାଣିବାର ବାକି ଅଛି, ତା ତୁଳନାରେ ଏହା କିଛି ବି ନୁହେଁ, ତାର ଆରମ୍ଭ ବିନ୍ଦୁ। ଆଉ ଯେତେବେଳେ ଜଣେ ଦେଖିପାରିବ ଭବିଷ୍ୟତ ଗୋଟେ ଉଜ୍ଜଳମୟ ସୂର୍ଯ୍ୟ ଭଳି ଅସଂଖ୍ୟ ସମ୍ଭାବନା ଗୁଡ଼ିକୁ ଆକର୍ଷିତ କରି ତା ଆଡକୁ ନେଇ ଆସୁଛି, ଆଉ ଯେଉଁ ବସ୍ତୁ ଗୁଡ଼ିକୁ ସେ ହାସଲ କରିବାକୁ ବାକି ଅଛି ସେଇଗୁଡ଼ିକ ତା ସହିତ ଆସୁଛି ଭବିଷ୍ୟତରେ, ସେତେବେଳେ ସେଇ ଚେତନାରେ ଜଣେ ତରୁଣ ବୋଲି ଆମେ ଜାଣିପାରିବା। ଯେତେବେଳେ ସେ ସବୁବେଳେ ଆହୁରି ବାକି ଅଛି, ଆହୁରି ବାକି ଅଛି, ମତେ ଆଗକୁ ଯିବାର ଅଛି, ମୋର ଆହୁରି କିଛି ପାଇବାର ଅଛି ଅଗ୍ରଗତି କରିକି, ସେତେବେଳେ ତରୁଣ ବୋଲି ଜାଣିହବ। ଯେ ଆସନ୍ତାକାଲିର ସମସ୍ତ ଉପଲବ୍ଧି ନିମନ୍ତେ ଜୀବନ ବଞ୍ଚୁଛି, ତାକୁ ଆମେ ତରୁଣ ବୋଲି କହିବା ବୋଲି ମା କହୁଛନ୍ତି। ମା କହୁଛନ୍ତି ସେଥିପାଇଁ "I have known old people of 20 and young people of 70." ସେଇଥିପାଇଁ ମୁଁ 20 ବର୍ଷର ବୃଦ୍ଧକୁ ବି ଦେଖିଛି, ଯେ 20 ବର୍ଷରୁ କହୁଛି ମୋର ବୟସ ହେଇଗଲାଣି, ଏବେ ଆଉ କଣ କରିବି, ସେ ବୃଦ୍ଧ ହେଇଗଲା। ଆଉ 70 ବର୍ଷ ବୟସରେ ବି ଜଣେ କହୁଛି ବହୁତ କରିବା ପାଇଁ ବାକି ଅଛି, ମତେ ଆଗକୁ ଯିବାର ଅଛି, ମୁଁ ଅଗ୍ରଗତି ଆହୁରି କରିବି, ସମ୍ଭାବନା ରହିଛି, ସେ ହଉଛି 70 ବର୍ଷ ବୟସରେ ବି ତରୁଣ। ତେଣୁ ବୃଦ୍ଧତ୍ୱ ବା ତାରୁଣ୍ୟ ଆମର ବୟସ ଅନୁଯାୟୀ ନୁହେଁ, ଆମ ଚେତନା ଅନୁଯାୟୀ ହୋଇଥାଏ। ତାପରେ ମା କହୁଛନ୍ତି, the best way of not becoming old, ବୃଦ୍ଧ ନ ହବାର ସର୍ବୋତ୍ତମ ଉପାୟ। If the growth of consciousness were considered as the principal goal of life, many difficulties would find their solution. ଯଦି ଚେତନାର ଅଗ୍ରଗତିଟିକୁ ଜୀବନର ମୂଳ ଲକ୍ଷ୍ୟ ବୋଲି ଆମେ ବିଚାର କରନ୍ତେ, ତେବେ ଅନେକ ଅସୁବିଧା ସମସ୍ୟାର ସମାଧାନ ହୋଇପାରନ୍ତା। ଆମେ ଆଉ ବୃଦ୍ଧ ହୁଅନ୍ତା ନାହିଁ। ଆମେ ଅନେକ ଲକ୍ଷ୍ୟ ଆମ ଜୀବନରେ ବାଛି ନେଉଛୁ, କିନ୍ତୁ ଚେତନାର ଯୋଉ ପରମ ଲକ୍ଷ୍ୟ ଅଗ୍ରଗତି, ସେଇଟିକୁ ଆମେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନୁ। ସେଇଟି ଆମର ଲକ୍ଷ୍ୟ ବୋଲି ଜୀବନରେ ଧାର୍ଯ୍ୟ କରାହେଇନି, ଏହାର ଗୁରୁତ୍ୱ ବି ଆମେ ଅନୁଭବ କରିନୁ। ତେଣୁ ଆମେ ବୃଦ୍ଧ ହଉଛୁ। ଏଇ ଚେତନାର ଅଗ୍ରଗତିକୁ ଆମ ଜୀବନର ଲକ୍ଷ୍ୟ ବୋଲି ଯଦି ଆମେ ମାନିନେବୁ, ତାହେଲେ ଆମେ ତରୁଣ ରହିପାରିବୁ ଜୀବନରେ। ମା କହୁଛନ୍ତି, ଯେଉଁ ବର୍ଷଟି ଜୀବନ ମଧ୍ୟରେ କୌଣସି ଅଗ୍ରଗତି କରିନାହଁ ତୁମେ, ଚେତନାର କୌଣସି ବିକାଶ ହେଇନି, ସେଇ ବର୍ଷଟି ଅଯଥା ଭାବରେ ନଷ୍ଟ ହେଇଯାଇଛି ବୋଲି ଜାଣିବୁ, ଯୋଉ ବର୍ଷରେ କୌଣସି ଅଗ୍ରଗତି ହେଇନି। ତେବେ ଏଇ ଯୋଉ ଅଗ୍ରଗତି କଥା କହିଲେ, ଏଇ ଯୋଉ ଅଗ୍ରଗତି କଥା କହିଲେ ଯାହା ଆମ ଭିତରେ ହବା ଦରକାର, ତାହା କି ପ୍ରକାର ଅଗ୍ରଗତି ହେବ? ମା କହୁଛନ୍ତି ଏଇ ଅଗ୍ରଗତିଟି ଚେତନାର ହବ, ସମଗ୍ର ଚେତନାର। ଯେମିତି ଜଣେ ବ୍ୟକ୍ତି ଥିଲେ, ଯିଏକି ଜଣେ ଦିନ ମଜୁରିଆ ଥିଲେ, ସେ ତାଙ୍କର ପରିଶ୍ରମ କରିକିରି କିଛି ରୋଜଗାର କରୁଥିଲେ ଏବଂ ରାତିରେ ସେଇଥିରେ ସେମାନେ ଖାଇ ପିଇକି ଚଳୁଥିଲେ ତାଙ୍କ ପରିବାର। ଏମିତି ଦିନେ ସେ କିଛି ଘରେ ଖାଇବା ପାଇଁ ନାହିଁ, କୌଣସି ଅସୁବିଧା ସମୟ, ତେଣୁ ଘରେ ଖାଇବା ପାଇଁ ନାହିଁ। ସେ ଯାଇଛନ୍ତି, ପୁଣି ଗଲେ ଗୋଟେ ଗଛରେ କିଛି ପିଜୁଳି ଦେଖିଲେ ଏବଂ ସେ ପିଜୁଳିକୁ ସେ ବ୍ୟାଗରେ ଧରିକି ଆସିଲେ, ଘରେ ସମସ୍ତେ ଆମେ ଖାଇବୁ ବୋଲି। କିଛି କାମ ମିଳିନି ସେଦିନ ତାଙ୍କୁ, ତେଣୁ ରୋଜଗାର ନାହିଁ। ତେଣୁ ସେ ପିଜୁଳି ନେଇକି ଆସିବା ବାଟରେ ଦେଖୁଛନ୍ତି ବାଟରେ ଜଣେ ସାଧୁ ବସିଛନ୍ତି। ସେ ତାଙ୍କୁ ଇଚ୍ଛା ହେଲା ତାଙ୍କୁ ଟିକେ ପ୍ରଣାମ କରିବି। ପିଜୁଳିରୁ କିଛି ତାଙ୍କୁ ଦେଲେ, କହିଲେ ଏଥିରୁ କିଛି ଆପଣ ଗ୍ରହଣ କରନ୍ତୁ। ମୋ ତାଙ୍କରି ଭାଗଟା ସେ ତାଙ୍କୁ ଦେଇଦେଲେ, ଆଉ ଯାହା ପିଲାମାନଙ୍କର ପରିବାର ବର୍ଗଙ୍କ ଭାଗଟି ସେ ରଖିଲେ ଏବଂ ତାଙ୍କ ନିଜ ଭାଗଟି ତାଙ୍କୁ ଦେଇକି ତାଙ୍କୁ ପ୍ରଣାମ କଲେ। ସାଧୁ ଚାହିଁଲେ, ହସିଦେଲେ ଏବଂ କହିଲେ, ଆଗକୁ ବଢ, ଆଗକୁ ବଢିଥାଅ, ଏଇ କଥାଟି କହିଲେ। ଆଉ ତାପରେ ପୁଣି ଆଖି ବୁଜିକି ଧ୍ୟାନସ୍ଥ ହେଇଗଲେ। ଏ ବ୍ୟକ୍ତି ଜଣକ କଣ କଲେ? କହିଲେ ଆଗକୁ ବଢୁଥାଅ କହିଲେ, ବାହାରିଲେ, ଆଗକୁ ଚାଲିଲେ। କିଛି ବାଟ ଯାଇଛନ୍ତି, ଗୋଟେ ରୂପାର ମୁଣ୍ଡା ଦେଖିଲେ, ଗୋଟେ ଧାତୁ ରୂପା, ତାର ଗୋଟେ ମୁଣ୍ଡା, ରୂପା ମୁଣ୍ଡାଟିଏ ପଡିଛି ରାସ୍ତାରେ। ସେଠିକୁ ଗୋଟେଇଲେ ଏବଂ ସିଧା ଘର ମୁହାଁ ହେଇକି ଗଲେ। ଯିବା ପୂର୍ବରୁ ବଜାରରୁ ସବୁ କିଣାକିଣି କରି ନେଇ ଘରେ ଖାଇଲେ ପିଇଲେ ରହିଲେ। ତାପରଦିନ ଭାରି ଖୁସିରେ ପୁଣି ଆଉ କିଛି ଫଳମୂଳ ନେଇକି ଆସି ସାଧୁଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ଦେଖିଲେ ସାଧୁ ନାହାନ୍ତି। ତାଙ୍କର କଥା ମନେ ପକେଇଲେ, ଆଗକୁ ବଢୁଥାଉ କହିଲେ, ଆଉ ଟିକେ ଆଗକୁ ଯାଇ ଦେଖେ। ଆଗକୁ ଗଲେ, ଯାଇକି ଦେଖିଲେ ସୁନା ମୁଣ୍ଡାଟିଏ। ସେଠିକି ଧରି ପୁଣି ବଜାରକୁ ଚାଲିଲେ ଏବଂ ବଜାରରେ ଯାଇକି ସବୁ ତାଙ୍କର କିଣାକିଣି କଲେ ଏବଂ ଘରଟିକୁ ଭଲ ତିଆରି କଲେ। ଏମିତି ସମସ୍ତ କାର୍ଯ୍ୟକ୍ରମ କରି କିଛି ମାସ ସେଥିରେ ସେ ଖୁସିରେ ବିତେଇଲେ। ତାପରେ ପୁଣି ତାଙ୍କର କେତେ ଦିନ ପରେ ସାଧୁଙ୍କ କଥା ମନେ ପଡିଛି, ଯାଇକି ଖୋଜାଖୋଜି କଲେ, କିନ୍ତୁ ପାଇଲେନି। କିନ୍ତୁ କହିଲେ ଆଉ ଟିକେ ଆଗକୁ ଯାଇକି ଦେଖେ ସେ ରାସ୍ତାରେ। ଆଉ ଟିକେ ଆଗକୁ ଗଲେ, ଗୋଟେ ଝୁଣ୍ଟି ପଡିଲେ ଗୋଟେ ଜାଗାରେ, ଦେଖୁଛନ୍ତି ହୀରାଟେ ଚିକ୍ ଚିକ୍ କରୁଛି। ସେ ହୀରାଟିକୁ ଧରି ସେ ଗଲେ ରାଜାଙ୍କ ପାଖକୁ ସିଧା। ତାପରେ ତାଙ୍କ ରାଜାଙ୍କ ଜୋହରି ଦେଖିକି କହିଲା, ଏତେ ମୂଲ୍ୟବାନ ହୀରା, ଏତେ ତାର ମୂଲ୍ୟ। ରାଜା ବହୁତ ଖୁସି ହେଇଗଲେ ଆଉ ୟାଙ୍କ ବ୍ୟବହାରରେ ବି ସେ ଏତେ ଖୁସି ହେଇଗଲେ। ରାଜା ତ ହୀରାଟିକୁ ରଖିଲେ, ତାର ମୂଲ୍ୟ ବି ଆନୁମାନିକ ଭାବରେ ତାଙ୍କୁ କିଛି ଦେଲେ ଏବଂ ତାଙ୍କୁ ତାଙ୍କ ଦରବାରକୁ ସବୁବେଳେ ଡାକିଲେ ଏବଂ ଦରବାରରେ ଧୀରେ ଧୀରେ ତାଙ୍କୁ ପାରିଷଦ କରିକି ରଖିଲେ। ଏମିତି ତାଙ୍କର ବହୁତ ଉନ୍ନତି ହେଲା। ଏତେ ବର୍ଷ ପଳେଇଲା, 20-30 ବର୍ଷ ପଳେଇଲା। ତାପରେ ଦିନେ ପୁଣି ସେ ସାଧୁଙ୍କ କଥା ମନେ ପଡିଲା ଏବଂ ସେଇ ରାସ୍ତାରେ, ଯୋଉ ରାସ୍ତାରେ ସେ ଆଗକୁ ଯାଉଥିଲେ, ପୁଣି ସେଇ ରାସ୍ତାରେ ଆଗକୁ ଗଲେ। ଆଉ ଟିକେ ଆଗକୁ ଯାଇ ଦେଖେ କଣ ଅଛି, ଏତେ ତ ସବୁ ଉନ୍ନତି ହେଲା। ଯାଇକି ଦେଖିବେ, ଏମିତି ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଅନେକ ବାଟ ଗଲେଣି। ଦେଖିଲେ ଗୋଟେ ଜାଗାରେ ସେମିତି ଝୁଣ୍ଟି ପଡିଲେ। ଝୁଣ୍ଟି ପଡି ଯେତେବେଳେ ଦେଖୁଛନ୍ତି, ସିଏ ସଂଜ୍ଞାହୀନ ଭାବରେ ଗଲା ଭଳି ଯାଉଥିଲେ। ଯେତେବେଳେ ସଚେତନ ହେଇ ଦେଖୁଛନ୍ତି, ଅନ୍ଧାର ହେଇଗଲାଣି, ଜଙ୍ଗଲ ରାସ୍ତା। କଣ କରିବେ? କୋଉଠି ଗୋଟେ ଆଶ୍ରୟ ତ ନବାକୁ ପଡିବ। ଫେରିକି ଯାଉଛନ୍ତି, ଯାଇକି ଗୋଟେ ଜାଗାରେ ଟିକେ ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଥିଲା, ଯାଇକି ସେଠି ପହଞ୍ଚିଲେ। ଦେଖିଲେ ସେ ସାଧୁ ବସିଛନ୍ତି ସେ କୁଡିଆଟି ଭିତରେ। ତାଙ୍କୁ କହିଲେ, ଆଉ ଆପଣ ମତେ ଏତେ ସୁନ୍ଦର ମାର୍ଗଦର୍ଶନ ଦେଲେ, ଆଗକୁ ବଢୁଥାଅ କହିଲେ, ମୁଁ ଆଗକୁ ଗଲି ଏବଂ ଏମିତି ଏମିତି ମୋ ଜୀବନରେ ସବୁ ଉନ୍ନତି ହେଲା। ସନ୍ନ୍ୟାସୀ ସେଇଠୁ ଟିକେ ହସିଦେଲେ ଏବଂ କହିଲେ, ଆଗକୁ ବଢୁଥାଅ। ସେ ପୁଣି ହତଚକିତ ହେଇଗଲେ, କହିଲେ, ଏତେ ସବୁ ମତେ ଦେଲେ, ମୁଁ ଏତେ ଅଗ୍ରଗତି କଲି, କିନ୍ତୁ ମୁଁ ଏତେ ମ୍ୟାଟେରିଆଲ ପ୍ରୋଗ୍ରେସ ହେବା ପରେ, ମୋର ଏତେ ପାର୍ଥିବ ଅଗ୍ରଗତି ହେଇସାରିବା ପରେ ମୁଁ ଦେଖୁଛି ଯୋଉ ସାଧୁ ମତେ ଏତିକି ଖାଲି ପଦେ କଥା କହିକି ଏତକ କରେଇଦେଲେ, ସେଇ ସାଧୁ ଏଇଠି ବସିଛନ୍ତି, ଅଥଚ ତାଙ୍କର କୌଣସି ଉନ୍ନତି ମୁଁ କାହିଁ ଦେଖୁନି। 30 ବର୍ଷ ଭିତରେ ସେ ସେଇ ସେମିତି ସାଧୁଟିଏ ହେଇକି ରହିଛନ୍ତି, ସାଧାରଣ ଜୀବନ ଯାପନ କୁଡିଆଟିଏ ଭିତରେ ରହୁଛନ୍ତି, ତାଙ୍କର କୌଣସି ଧନ ସମ୍ପତ୍ତି କରିପାରନ୍ତେନି। ତାହେଲେ ସେ କୋଉଥିରେ ଅଗ୍ରଗତି କରୁଛନ୍ତି? କଣ ସେ କରିବା ପାଇଁ ମତେ କହୁଥିଲେ? ସେଇ କଥାଟି ମତେ ଜଣେଇ ଦିଅନ୍ତୁ ବୋଲି ତାଙ୍କରି ପାଦ ତଳେ ପଡି ମତେ ସେଇ ଅଗ୍ରଗତିର ବାଟ ଦେଖେଇ ଦିଅନ୍ତୁ। ସାଧୁ କହିଲେ, ତାହା ହିଁ ଯଥାର୍ଥ ଅଗ୍ରଗତି, ତାହା ହଉଛି ତୁମ ଚେତନାର ଅଗ୍ରଗତି। ଏଇ ବାହ୍ୟ ପାର୍ଥିବ ଅଗ୍ରଗତି କଥା କୁହାଯାଉନି ଏଠି, ଚେତନାର ଅଗ୍ରଗତି କଥା। ମା ମଧ୍ୟ ସେଇ କଥା ହିଁ କହୁଛନ୍ତି ଯେ ଏଇ ଅଗ୍ରଗତିଟି ଯେ କେବଳ ତୁମର ଜ୍ଞାନ ଦିଗରେ ହବ ବୋଲି ତୁମେ ଯଦି ଭାବୁଛ, ତାହା କେବଳ ନୁହେଁ। ବୌଦ୍ଧିକ ଅଗ୍ରଗତି ହବ ତାହା ବି ନୁହେଁ, ସେତିକି ଯଥେଷ୍ଟ ନୁହେଁ। ମନସ୍ତାତ୍ତ୍ୱିକ ଅଗ୍ରଗତି ମଧ୍ୟ ହେବା ଉଚିତ, ନିଜ ସ୍ୱଭାବରେ ଅଗ୍ରଗତି ହେବା ଉଚିତ। ଜଣେ ନିଜର ଗୁଣ ଗୁଡ଼ିକର ଉତ୍କର୍ଷ ସାଧନ କରିବା ଉଚିତ, ଭୁଲ ଗୁଡ଼ିକର ସଂଶୋଧନ କରିବା ଉଚିତ। ସବୁ ସମୟରେ ପ୍ରତ୍ୟେକ ପରିସ୍ଥିତିରେ ଅଜ୍ଞାନତା ଓ ଅକ୍ଷମତା ଗୁଡ଼ିକର ନିରାକରଣ କରାଯିବାର ପ୍ରୟାସ କରିବା ଉଚିତ। ଏହିପରି ଭାବରେ ଗୋଟେ ସାମଗ୍ରିକ ଅଗ୍ରଗତି, କୌଣସି ଗୋଟିଏ ଦିଗରେ ନୁହେଁ, ସମଗ୍ର ଚେତନାର ଅଗ୍ରଗତି ହେବା ଉଚିତ। ସେ ତାହା ହିଁ ମା ଏଠି କହିବାକୁ ଚାହୁଁଛନ୍ତି। ଆଉ ସଦା ସର୍ବଦା ଆମ ଭିତରେ ଗୋଟିଏ ଦିବ୍ୟ ପୂର୍ଣ୍ଣତା ଲାଗି ଗୋଟେ ତୃଷ୍ଣା ରହିବା ଦରକାର। ମୁଁ ଅଗ୍ରଗତି କରିଚାଲିବି କରିଚାଲିବି, ତଥାପି ଆହୁରି ଯେମିତି ପୂର୍ଣ୍ଣତା ବାକି ରହିଯାଉଛି, ସେଇଭଳି ଗୋଟେ ତୃଷ୍ଣା ତୁମ ଭିତରେ ରହିବା ଉଚିତ ସମସ୍ତ ଦିବ୍ୟତା ପାଇଁ। ତାହେଲେ ହିଁ ଚେତନା ପୂର୍ଣ୍ଣ ବିକଶିତ ହବ। ତାହା ହିଁ ଦରକାର ତାରୁଣ୍ୟ ପାଇଁ, ସମଗ୍ର ଚେତନାର ଗୋଟେ ଅଗ୍ରଗତି, ଦିବ୍ୟ ପୂର୍ଣ୍ଣତା ପ୍ରାପ୍ତି। ତାହେଲେ ଆମେ how to remain young ବୋଲି ମା କହୁଛନ୍ତି, କେମିତି ଆମେ ତରୁଣ ରହିପାରିବା? ତାହେଲେ ଏ ତ ଜାଣିଲେ ଆମେ କେମିତି ସବୁ ଅଗ୍ରଗତି କରିକିରି ବାର୍ଦ୍ଧକ୍ୟକୁ ରୋକିପାରିବା, ତାହେଲେ ତରୁଣ କେମିତି ରହିପାରିବା? ମା କହୁଛନ୍ତି, to know how to be reborn into a new life at every moment is the secret of eternal youth. ପ୍ରତିଟି ମୁହୂର୍ତ୍ତରେ କିପରି ନୂତନ ଭାବରେ ଜୀବନ ବଞ୍ଚିବାକୁ ହବ, ନୂତନ ଚେତନାକୁ ଉର୍ଦ୍ଧ୍ୱାରୋହଣ କରିବାକୁ ହବ, ସେଇଟିକୁ ଜାଣିପାରିବା ହେଉଛି ଚିର ତାରୁଣ୍ୟର ରହସ୍ୟ। ଏଇ ଯୋଉ କଥା ଆମେ ଜାଣିଲେ, ଚେତନାରେ ଅଗ୍ରଗତି କରିବା, ଏଇଟା ପ୍ରତିଟି ମୁହୂର୍ତ୍ତରେ କେମିତି ଚେତନାରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିବା, ତାହା ଜାଣିପାରିବା ହିଁ ଚିର ତାରୁଣ୍ୟର ରହସ୍ୟ। ସେଇଠି ଜାଣିପାରିଲେ ଆମେ ତରୁଣ ରହିବା। କେମିତି କଣ ସେଟା ଅଗ୍ରଗତି ହବ? ମା କହୁଛନ୍ତି, to be young is to be always ready to give up what we are in order to become what we must be. ଆମେ ଯାହା ହୋଇ ଉଠିବା ଉଚିତ ତାହା ପାଇଁ ଯାହା ହୋଇଛେ ତାହାକୁ ଛାଡିବାକୁ ଯଦି ପ୍ରସ୍ତୁତ ହେଇପାରୁଛେ, ତାହେଲେ ହିଁ ଆମେ ତରୁଣ ହେଇ ରହିପାରିବା। ଆମେ କଣ କରୁଛୁ? ଗୋଟିଏ ସ୍ଥିତିରେ ଆମେ ସନ୍ତୁଷ୍ଟ ହେଇକି ରହିଯାଉଛୁ। ଏଇ ପରିସ୍ଥିତି, ଏଇ ଚେତନାର ସ୍ତରରେ ମତେ ବହୁତ ପ୍ରୋଗ୍ରେସ ହେଇଗଲା ଭଳି ଲାଗୁଛି, ମୁଁ ସେଥିରେ ସନ୍ତୁଷ୍ଟ ହେଇକି ରହିଗଲି, ତାହା ନୁହେଁ। ମା କହୁଛନ୍ତି, ସେଇ ସ୍ତରକୁ ପଛରେ ଛାଡି ଆହୁରି ତାଠାରୁ ଉର୍ଦ୍ଧ୍ୱତର ସ୍ତର ଅଛି, ଆଗେଇ ଯିବା ପାଇଁ ଯଦି ତୁମେ ରେଡି ଅଛ, ତାହେଲେ ତୁମେ ତରୁଣ ରହିପାରିବ। Progress is to be ready at every minute to give up all one is and all one has in order to advance in the way. Progress ପ୍ରତି ମୁହୂର୍ତ୍ତରେ ହବ, ଅଗ୍ରଗତି ଏଭ୍ରି ମିନିଟରେ ହବ। ପ୍ରତି ମୁହୂର୍ତ୍ତରେ ତୁମେ ନିଜେ ଯୋଉ ସ୍ତରରେ ଅଛ, ସେଇ ସ୍ତରକୁ ପଛରେ ପକେଇ ଉଚ୍ଚତର ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ରହୁଥିବ। ଏଇ କଥାଟିକୁ ଆମକୁ ମାନିବାକୁ ହବ, ଏଇ କଥା ନେଇକରି ଜୀବନ ବଞ୍ଚିବାକୁ ହବ, ତାହେଲେ ହିଁ ଆମେ ତରୁଣ ରହିପାରିବା। Progress is youth. At 100 years of age one can be young. ଅଗ୍ରଗତି ହେଉଛି ତାରୁଣ୍ୟ। ତେଣୁ 100 ବର୍ଷରେ ମଧ୍ୟ ଜଣେ ତରୁଣ ରହିପାରେ, ଯଦି ସେ ପ୍ରୋଗ୍ରେସ କରିବା ପାଇଁ ଜୀବନ ବଞ୍ଚୁଛି ଓ ଜୀବନରେ କେବଳ ଚେତନାରେ ଅଗ୍ରଗତିକୁ ଲକ୍ଷ୍ୟ ବୋଲି ସେ ବାଛି ନେଇଛି, ତାହେଲେ 100 ବର୍ଷରେ ବି ଜଣେ ତରୁଣ, ବୟସ ତାର 100 ହଉ, କିଛି ଯାଏ ଆସେ ନାହିଁ। ତାହେଲେ ଏଇ ଅଗ୍ରଗତି ଆମେ କେମିତି କରିପାରିବା, ଏଇଥିରୁ କଣ ଆମେ ଲାଭ କରିବା? ମା କହୁଛନ୍ତି, ସେଥିରୁ ତୁମେ ଦ ଜୟ ଅଫ ପ୍ରୋଗ୍ରେସ ସେଇଟିକୁ ଆହରଣ କରି ଶିଖ, ତାହେଲେ ଅଗ୍ରଗତି କରିପାରିବ। ସାଧାରଣତଃ ଆମେମାନେ ବହୁତ ବ୍ୟସ୍ତ ତରବରିଆ ହେଇକରି ଭାବୁ, ଯଦି କିଛି ବି ପ୍ରୟାସ କରୁଛୁ ଅଗ୍ରଗତି ଲାଗି, ତେବେ ତାର ଫଳଟି ଆମକୁ ଶୀଘ୍ର ଶୀଘ୍ର ମିଳୁ, ଆମକୁ ସାଙ୍ଗେ ସାଙ୍ଗେ ଏଇ ଇଚ୍ଛା ଆମ ଭିତରେ ଆସିଯାଏ ଆଉ ଜଲ୍ଦି ଆମକୁ ରେଜଲ୍ଟ ଦରକାର। ଏଇ କଥା ମାଙ୍କୁ ପଚରାଗଲା, ମା, ଆମେ ଯେତେବେଳେ ବି କୌଣସି ପ୍ରୟାସ କରୁଛୁ, ଆମକୁ ଲାଗୁଛି ତାର ଫଳ କାହିଁ ମିଳୁନି, ମୁଁ ଏତେ ପ୍ରୟାସ କଲିଣି କାହିଁ ମିଳୁନି, ଆଉ ଜଲ୍ଦି ଜଲ୍ଦି ମିଳିଯିବା ଦରକାର। ଆମେ ଶୀଘ୍ର ଚାହୁଁଛୁ ଫଳଟା ବୋଲି ହିଁ ଆମକୁ ଏମିତି ଲାଗୁଛି। ମା କହିଲେ ଏମିତି କାହିଁକି ଲାଗେ ଜାଣିଛ? ଏମିତି ଲାଗେ କାହିଁକି ନା it is because there is not that joy of progress. କାରଣ ତୁମେ ଅଗ୍ରଗତି କରିବାର ଆନନ୍ଦଟି ପାଇପାରୁନ, ସେଇଥିପାଇଁ ତମକୁ ତରବରିଆ ଲାଗୁଛି। ଅଗ୍ରଗତିର ଗୋଟେ ଆନନ୍ଦ ଅଛି, ଅଗ୍ରଗତିର ରେଜଲ୍ଟର ତ ଆନନ୍ଦ ଆମେ ପାଇବା, କିନ୍ତୁ ଇଟସେଲ୍ଫ ଅଗ୍ରଗତିର ଯୋଉ ପ୍ରଣାଳୀ, ଅଗ୍ରଗତିର ଯୋଉ ସମୟ, ଅଗ୍ରଗତି ଯୋଉ ଚାଲିଥାଏ ସେଇ ଅବଧି, ସେଇ ଅବଧିର ଗୋଟେ ଆନନ୍ଦ ରହିଛି। ଯଦି ଆମ ଆଗରେ ଥିବା ଆମ ଲକ୍ଷ୍ୟଟିକୁ ଆମେ ପ୍ରାପ୍ତ ହେଇଗଲୁ, ଲକ୍ଷ୍ୟଟା ଯାଇ ପହଞ୍ଚି ବି ଗଲୁ, ମା କହୁଛନ୍ତି ଅଗ୍ରଗତିର ଆନନ୍ଦ ଏଇ କଥାଟିକୁ ଏମିତି କଳ୍ପନା କରିବ ଯେ ଏବେ ଯାହା ମୁଁ ହାସଲ କଲି ବା ଯେଉଁଠାରେ ମୁଁ ଏବେ ପହଞ୍ଚି ପାରିଲି, ଯାହାକୁ ମୁଁ ମୋର ଲକ୍ଷ୍ୟ ଧାର୍ଯ୍ୟ କରିଥିଲି, ତାଠାରୁ ମତେ ଆହୁରି ଆଗକୁ ଯିବାକୁ ହବ। ଅଗ୍ରଗତିର ଆନନ୍ଦ ତୁମକୁ ଏଇ କଥା କହିବ, କାରଣ ଏହାପରେ ପୁଣି ପରବର୍ତ୍ତୀ ଲକ୍ଷ୍ୟଟି ଆମ ପାଇଁ ଅପେକ୍ଷା କରିଛି। ଅଗ୍ରଗତି କେବେ ବି ଆମର, ଆମେ ଯୋଉ ପ୍ରଣାଳୀରେ ଯାଉଛେ, ଆମ ଅଗ୍ରଗତି କେବେ ଶେଷ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ। ତେଣୁ ଆଗକୁ ଗୋଟେ ଲକ୍ଷ୍ୟ ଆମ ପାଇଁ ଅପେକ୍ଷା କରିଛି, ତାପରେ ଆଉ ଗୋଟିଏ ଉଚ୍ଚତର ଲକ୍ଷ୍ୟ ବି ଅପେକ୍ଷା କରିଛି, ତାପରେ ଆଉ ଗୋଟିଏ ବି ଉଚ୍ଚତର ତାଠାରୁ ଅପେକ୍ଷା କରିଛି। ଏହିପରି ଜଣେ ନିରନ୍ତର ଆଗକୁ ଆଗକୁ ଯିବାର ଗୋଟେ ଆନନ୍ଦ ଅନୁଭବ କରିବ। ଏଇଠି ପହଞ୍ଚିଲି ଯେ ଆହୁରି ଆଗକୁ ଯିବାର ଅଛି, କଣ ଦେଖିବି ସେଠି, କୋଉ ସ୍ତରରେ ମୁଁ ପହଞ୍ଚୁଛି, କଣ ଅନୁଭୂତି ହଉଛି, ମତେ ଆହୁରି ଆଗକୁ ଯିବାର ଅଛି। ଏଭଳି ସେ ଗୋଟେ ଆନନ୍ଦ ପାଇବ। ଆଉ ସେ ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିଗଲେ ବି ତାହାକୁ ଗୋଟେ ଅନନ୍ତ କାଳ ମଧ୍ୟରେ ଗୋଟେ ସ୍ଥିତି ବୋଲି ସେ ଗ୍ରହଣ କରିବ। ଅନନ୍ତ କାଳ ଅଗ୍ରଗତିର ସମୟ ଅବଧି ରହିଛି, ତାରି ଭିତରେ ଏଇଟା ଗୋଟିଏ ସ୍ଥିତି, ଗୋଟେ ମାଇଲ ଖୁଣ୍ଟରେ ଆସିକି ମୁଁ ପହଞ୍ଚିଲି, କିନ୍ତୁ ମତେ ଆଗକୁ ଯିବାର ଅଛି, ମୋର ଡେଷ୍ଟିନେସନ ନେଇକି ପହଞ୍ଚିନି, ଆହୁରି ଅନେକ ଦୂର ଯିବାର ଅଛି। ଏଇ କଥାଟିରୁ ହିଁ ସେ ଆନନ୍ଦ ଉପଲବ୍ଧି କରୁଥିବ। ଏଇଟିକୁ ମା କହୁଛନ୍ତି ଅଗ୍ରଗତିର ଆନନ୍ଦ। ଯିଏ ଭାବିବ ଯୋଉ ଲକ୍ଷ୍ୟ ସ୍ଥିର କରିଥିଲି ତା ତ ପାଇଗଲି, ଏବେ ମୁଁ ଏଇ ସ୍ଥିତିରେ ରହିବି, ମୋ କାର୍ଯ୍ୟ ସରିଗଲା, ମା କହୁଛନ୍ତି ତେବେ ସେ ସେଇଠି ବୃଦ୍ଧ ହେଲା ଏବଂ ତାର ଅଗ୍ରଗତି ସେତିକିରେ ବନ୍ଦ ହେଇଗଲା, ଆଉ ତାଠୁ ଅଗ୍ରଗତି ହବନି। ତେଣୁ ଯେତେବେଳେ ଅଗ୍ରଗତି କରିବାର ଆନନ୍ଦ ଉପଲବ୍ଧି କରିପାରିବ, ଅର୍ଥାତ୍ ସେ ହୋଇ ଉଠିବାର ଆନନ୍ଦ ପାଇଁ ସେ ହୋଇ ଉଠିବ, ମତେ ଚେତନାରେ ସେଇ ଉର୍ଦ୍ଧ୍ୱତର ସ୍ତରକୁ ଯିବାକୁ ଅଛି ଏବଂ ମତେ ସେଇ ଉଚ୍ଚତର ଲକ୍ଷ୍ୟକୁ ପ୍ରାପ୍ତ କରିବାର ଅଛି, ସେଇ ଦିଗରେ ମୁଁ ଅଗ୍ରଗତି କରିବି। ଏଇ ଯୋଉ ଯିବାର ଆନନ୍ଦ ପାଇଁ ସେ ଯିବ, ଅଗ୍ରଗତି କରିବାର ଆନନ୍ଦ ପାଇଁ ସେ ଯିବ। Becoming for the joy of becoming, ଯୋଉ ଜିନିଷଟି ମା କହିଛନ୍ତି ସେଇ କଥା, ଅଗ୍ରଗତିର ଆନନ୍ଦ ପାଇଁ ସେ ଅଗ୍ରଗତି କରି ଚାଲିବ, ତାର ଫଳ ଲାଭ ପାଇଁ ନୁହେଁ। ଆଗକୁ ଆଗକୁ ଯିବାର ଆନନ୍ଦ। ଏଇଠି ଗୋଟେ ଉଦାହରଣ ନେଲେ ଆମେ ବୁଝିପାରିବା। ଆମେ ଧରାଯାଉ ପିକନିକ କଥା ନିଆଯାଉ, ନହେଲେ ଆମେ ପାହାଡ ଚଢିବାର କଥା ବା ଟ୍ରେକିଂର କଥା ଯଦି ନବା, ଆମେ ଅନେକ କଷ୍ଟ ପାଉ ଚଢିଲା ବେଳକୁ, ବାଧା ଅସୁବିଧା ସବୁ ଆସେ, ଖାଦ୍ୟପେୟର ସୁବିଧା ବି ନଥିବ, କିନ୍ତୁ ଚଢିକି ଯାଇକି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯୋଉ ଆନନ୍ଦଟି ଭିତରେ ଥିବ, ଚଢିବାର ଆନନ୍ଦ, ଉର୍ଦ୍ଧ୍ୱକୁ ଯାଇ ପାହାଡ ଶିଖରରେ ପହଞ୍ଚିବାର ଯୋଉ ଆନନ୍ଦ, ସେଇଟା ସେ ଉପଲବ୍ଧି କରୁଥିବ ଯିବା ବାଟରେ, ଏବଂ ଯାଇ ପହଞ୍ଚିଗଲେ ଆହୁରି ଉପଲବ୍ଧି କରିବ। ଏଇ ଯିବା ବାଟଟି କଷ୍ଟକର ହେଲେ ମଧ୍ୟ ତାକୁ ଗୋଟେ ଆନନ୍ଦ ଥିବ, କାରଣ ତାର ଲକ୍ଷ୍ୟ ସମିଟରେ ପହଞ୍ଚିବ। ସେଇ ଅଗ୍ରଗତିର ଆନନ୍ଦ ଆମକୁ ଉପଲବ୍ଧି କରିବାକୁ ହବ। ଆଉ ଯଦି ଉପଲବ୍ଧି କରିପାରିଲେ ତାର ଫଳାଫଳ କଣ ହବ, କେବେ ହେବ, ଏକଥା ପାଇଁ ଆମର ବ୍ୟଗ୍ରତା ଆସିବନି। ଏଇ ଯୋଉ ବ୍ୟଗ୍ରତାଟି ହିଁ ଆମର ଅଗ୍ରଗତିର ପଥ ରୋଧ କରୁଛି, ଆମର ଆନନ୍ଦକୁ ନଷ୍ଟ କରୁଛି। ତେଣୁ ଆନନ୍ଦ ପାଇବାକୁ ଚେଷ୍ଟା କରିବା, ଅଗ୍ରଗତି ପଥରେ ସର୍ବଦା ଚାଲୁଥିବା। ତାହେଲେ ଏଇ ଅଗ୍ରଗତି ପଥରେ ଚାଲିବା ବେଳକୁ, ଜୀବନ ବଞ୍ଚିବା ବେଳକୁ ଆମେ କ୍ଳାନ୍ତି ଅନୁଭବ କରୁ।
କ୍ଳାନ୍ତି କାହିଁକି ଆସୁଛି, why one gets tired, ସେ ବିଷୟରେ ବି ମା କହୁଛନ୍ତି। କିଛି ବର୍ଷ ଆମେ ଜୀବନ କାଟୁଛେ, ଏମିତି କିଛି ଗୋଟେ ତରୁଣ ବୟସରେ ହୁଏତ ଆମକୁ କ୍ଳାନ୍ତି ନ ଆସିପାରେ, କିନ୍ତୁ କିଛି ତାପରେ କିଛି ବର୍ଷ ଅତିକ୍ରାନ୍ତ ହେଲା ପରେ ଆମକୁ ଯେମିତି ଆମର ତାରୁଣ୍ୟ ହରେଇଲା ଭଳି ମନେ ହେଉଛି ଏବଂ ଆମକୁ କ୍ଳାନ୍ତ ଲାଗୁଛି। ମା କହୁଛନ୍ତି, generally the tiredness comes from a kind of inner disequilibrium. ଗୋଟେ ଆନ୍ତର ଅସନ୍ତୁଳନ ଭିତରୁ ଏଇ ଟାୟାର୍ଡନେସ୍ ବା କ୍ଳାନ୍ତିଟି ଆସୁଛି। ତାହେଲେ ଏଇ ଡିସଇକ୍ୱିଲିବ୍ରିୟମଟି ହୁଏ କିପରି? ଏଇ ଅସନ୍ତୁଳନଟି ଆମ ଭିତରେ କେମିତି ତିଆରି ହଉଛି? କଣ ହେଇକି ହେଇଯାଉଛି ଏମିତି? ମା କହୁଛନ୍ତି, ଲୋକେ ଭାବୁଛନ୍ତି ସେମାନେ ଯୋଉ ପ୍ରକାର ଜୀବନ ବଞ୍ଚୁଛନ୍ତି, ଯାହା ସବୁ କରୁଛନ୍ତି, ସେହିପରି ସମାନ ଚେତନା ସ୍ତରରେ ସେମାନେ ସବୁବେଳେ ରହିଥିବେ। ଦିନ ପରେ ଦିନ ତାଙ୍କର କର୍ମ କରି ସେମିତି ଜୀବନଟି ବଞ୍ଚୁଥିବେ, ଯେମିତି ଚାଲିଛି ସେମିତି ସବୁ ଠିକ ଚାଲିଥାଉ ଭଲରେ। କିନ୍ତୁ ସେପରି ହୋଇନଥାଏ। କୌଣସି କାରଣରୁ ହଉ, ଆମ ସତ୍ତାର କୌଣସି ଅଂଶ ଏଇ ଘଟଣା, ପରିସ୍ଥିତି, ଜୀବନ ବଞ୍ଚିବା ଭିତରେ କୌଣସି ଅଂଶ କିଛି ଗୋଟେ ଅନୁଭୂତି ନେଇକି ସେ ପ୍ରୋଗ୍ରେସ କରୁଛି। ଯେମିତି ଆମେ ନେଇପାରିବା ଆମ ଅନୁଭୂତି ହଉ କି ଚିନ୍ତା ହଉ, ପ୍ରାଣ ହଉ, ମନ ହଉ, କିଏ ବି କୌଣସି ଅଂଶରେ, ମନର ଗୋଟିଏ ଅନୁଭୂତିର କିଛି ଅଂଶରେ ବି ହଉ, ପ୍ରାଣର କିଛି ଅଂଶରେ ବି ହଉ, କିଛି ଯଦି ପ୍ରୋଗ୍ରେସ କରିଦେଲା, ତାହେଲେ ସେ ଆଲୋକକୁ ଗ୍ରହଣ କଲା, ଜ୍ଞାନ ଗ୍ରହଣ କଲା ଏବଂ ଅଗ୍ରଗତି କରି ଟିକେ ଉର୍ଦ୍ଧ୍ୱ ସ୍ତରକୁ ପଳେଇଲା। କିନ୍ତୁ ଶରୀରର ଏବଂ ଅନ୍ୟାନ୍ୟ ସତ୍ତା ଗୁଡ଼ିକ, ଆମ ବ୍ୟକ୍ତିତ୍ୱର, ଆମ ଚେତନାର ସେ ସତ୍ତା ମାନେ ସେମିତି ପଛରେ ପଡି ରହିଲେ। ଗୋଟିଏ ଅଂଶ କିଛି ବାଟ ଅଗ୍ରଗତି କରିଗଲା, ବାକି ସବୁ ପଛରେ ରହିଲେ। ଏହା ଫଳରେ ଯୋଉ ସତ୍ତା ଗୁଡ଼ିକ ପଛରେ ରହିଲେ ଏବଂ ଯିଏ ଅଗ୍ରଗତି କରିଗଲା, ତାଙ୍କ ଭିତରେ ଗୋଟେ ଡିସାରମୋନି ହେଲା, ଗୋଟେ ଅସନ୍ତୁଳନ ସୃଷ୍ଟି ହେଲା। ଆଉ ଏଇ ଡିସାରମୋନି ବା ଏଇ ଡିସଇକ୍ୱିଲିବ୍ରିୟମଟି ତମକୁ ହାଲିଆ କରିଦିଏ, କ୍ଳାନ୍ତ କରିଦିଏ। ଜଣେ ଆଗଉଛି ଆଉ ସମସ୍ତେ ପଛରେ ତା ସହିତ ତାଳ ଦେଇ ପାରୁନାହାନ୍ତି। ଏଇଟା ହଉଛି କ୍ଳାନ୍ତିର କାରଣ। ତେଣୁ ଏହା ଯୋଗୁ ଅସୁସ୍ଥତା ବି ଆସେ ଆମ ଭିତରକୁ। ତେବେ ଏଥିପାଇଁ କରିବା କଣ? ମା କହୁଛନ୍ତି, ଏଇ ହାଲିଆ ଅନୁଭବ କରିବା ସମୟରେ ଜାଣିବାକୁ ହେବ ଏହା ପ୍ରକୃତରେ ଗୋଟେ ଟାୟାର୍ଡନେସ୍ ନୁହେଁ। କାରଣ ଆମେ ଜାଣିବା ଯେ ତା ପଛର କାରଣଟି ଏହା ରହିଛି। ଆମେ ଜାଣିଲେ କାହିଁକି ଏଇ ହାଲିଆଟି ଲାଗୁଛି। ତେଣୁ ଏଇଟା ପ୍ରକୃତରେ ଗୋଟେ ହାଲିଆ ବା ଅବସନ୍ନତା ନୁହେଁ। ଏଇ ସମୟରେ ଟିକେ ସଚେତନ ହେଲେ ଆମେ ଜାଣିପାରିବା। ସେତେବେଳେ ଆମ ମଧ୍ୟରେ ଦେଖିବା ନୀରବ ରହିବାକୁ, ଏକାଗ୍ର ହେବାକୁ, ନିଜର ଆନ୍ତର ଚେତନା ମଧ୍ୟରେ ରହିବାକୁ ଗୋଟିଏ ଇଚ୍ଛା ହଉଛି। ଆମେ କଣ ବାହ୍ୟ କ୍ଳାନ୍ତି ଭିତରେ ଆମେ ବୁଡି ଯାଉଛେ ବୋଲି ଏଇ ଜିନିଷଟିକୁ ଲକ୍ଷ୍ୟ କରିପାରୁନେ। ଯଦି ସେଇ ବାହ୍ୟ କ୍ଳାନ୍ତିର ବାହ୍ୟ ଅନୁଭୂତି ଭିତରେ ଆମେ ବୁଡି ନ ଯାଇ ଟିକେ ଯଦି ନିଜକୁ ସଚେତନ କରିବା, ତାହେଲେ ଆମେ ଜାଣିପାରିବା ଆମ ଭିତରେ ନୀରବ ରହିବାକୁ ଇଚ୍ଛାଟି ଆସୁଛି, ଏକାଗ୍ର ହବାକୁ ଇଚ୍ଛାଟି ଆସୁଛି, ନିଜର ଆନ୍ତର ଚେତନା ମଧ୍ୟରେ ବୁଡି ରହିବାକୁ ଗୋଟିଏ ଇଚ୍ଛା ଆସୁଛି। ତେବେ ସେଇ ସମୟରେ ତାହା ହିଁ କରିବାକୁ ହବ। ଏଇ ଯୋଉ ଇଚ୍ଛା ପ୍ରେରଣା ଗୁଡିକ ଆସୁଛି, ତାହା ହିଁ କରିକିରି ଆମକୁ ସେଇ ଟାୟାର୍ଡନେସ୍ ଭିତରେ ରହିବାକୁ ହବ ଏବଂ ଧୀରେ ଧୀରେ ଆମ ସତ୍ତାର ବିଭିନ୍ନ ଅଂଶ ଗୁଡିକ ମଧ୍ୟରେ ଏହା ଦ୍ଵାରା ଗୋଟିଏ ନୂତନ ସଙ୍ଗତି ପ୍ରତିଷ୍ଠିତ ହବ। ଆଉ ଏଇ ସମୟରେ ତେଣୁ ବାହ୍ୟ ଭାବରେ ବାହ୍ୟତଃ ଆମେ କିଛି ରେଷ୍ଟ କରିପାରିବା, ବିଶ୍ରାମ ନେଇପାରିବା ଏବଂ ଏହିପରି ନିଜକୁ ସମ୍ମିଳିତ କରିବା, ଚେତନାକୁ ଏକାଗ୍ର କରିବା, ନୀରବ ରହିବା, ଆନ୍ତର ଚେତନା ଭିତରେ ବୁଡି ରହିବା ଏବଂ ଧୀରେ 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 ସେ ସଙ୍ଗତିଟି ଆଣିବା ପାଇଁ ସାହାଯ୍ୟ କରିବା। ଚେତନାର ଯୋଉ ଅସଙ୍ଗତି ହେଇଛି ସତ୍ତା ଗୁଡ଼ିକ ଭିତରେ, ସେଠି ଆଣିବା ପାଇଁ ପ୍ରୟାସ କରିବା। ଏହା ଦ୍ଵାରା ଧୀରେ ଧୀରେ ସେଇ ସଙ୍ଗତିଟି ଆସିବ ଏବଂ ଆମର କ୍ଳାନ୍ତି ଦୂର ହବ ଏବଂ ପୁଣି ଥରେ ପୁଣି ଗୋଟେ ନୂତନ ପର୍ଯ୍ୟାୟ ଆମ ଚେତନାରେ ଆସିବ ଅଗ୍ରଗତିର। ତେଣୁ ମା କହୁଛନ୍ତି, all illness without any exception, without any exception, it is the expression of a break in equilibrium. ଯାହା ଯେତେ ଅସୁସ୍ଥତା ବି ଆସୁଛି, ବିନା ବ୍ୟତିକ୍ରମରେ ତୁମେ ଜାଣିନିଅ ଯେ ଏଇଟା ସେଇ ଆନ୍ତର ଅସନ୍ତୁଳନ ଯୋଗୁ ହେଇଛି।
ଯେତେବେଳେ ଅସୁସ୍ଥତା ଅନୁଭବ ହଉଛି, ଯେତେବେଳେ କ୍ଳାନ୍ତି ଲାଗୁଛି, ସେତେବେଳେ ଏଇ ବାହ୍ୟ ଗୋଟିଏ ବିଶ୍ରାମ ଅବସ୍ଥାରେ ରହି ଏଇଭଳି ଗୋଟେ ଆନ୍ତର ସଂଗତିଟି ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରୟାସ କରିବା। ତେଣୁ ସେତେବେଳେ ହିଁ ଆମର କ୍ଳାନ୍ତି ଦୂର ହୋଇପାରିବ, ଆମେ ପୁଣି ଥରେ ଅଗ୍ରଗତି ପାଇଁ ପ୍ରସ୍ତୁତ ହେଇପାରିବା। ଆଉ ଗୋଟିଏ କଥା ଆମେ ଦେଖିବା, ଯୁବାବସ୍ଥାରେ ବା ତରୁଣ ବୟସରେ ଆମେ ବହୁ ଏନର୍ଜେଟିକ ହେଇକି ରହିଥାଉ। ତେବେ ଯଦି ଏଇ ଏନର୍ଜି ସର୍ବଦା ଆମେ ଆହରଣ କରିବା ଓ ଧରି ରଖିପାରିବା, ତେବେ ତାରୁଣ୍ୟକୁ ଆମେ ବଜାୟ ରଖିପାରିବା। ଯୋଉ ଏନର୍ଜିଟା ତାରୁଣ୍ୟରେ ରହୁଛି, ସେଟା ସବୁ ବୟସରେ ରହୁନି। ତେଣୁ ଯଦି ଏଟାକୁ ଧରି ରଖିପାରିବା, ତାହେଲେ ହିଁ ଆମେ ତାରୁଣ୍ୟକୁ ଧରି ରଖିପାରିବା। ତାହେଲେ ମାଙ୍କୁ ପଚରାଗଲା, ମା, କୋଉ ଉପାୟରେ ଆମେ ଏଇ ଏନର୍ଜିକୁ ହାସଲ କରିପାରିବୁ ନିରବଚ୍ଛିନ୍ନ ଭାବରେ, ଯୋଉଟା କି ତାରୁଣ୍ୟରେ ରହୁଛି କିନ୍ତୁ ବୟସ ବଢିବା ସଙ୍ଗେ ସଙ୍ଗେ ଆମର ହରଉଛୁ, ଆମେ କେମିତି ରଖିପାରିବୁ? ମା କହିଲେ ଯେ ତୁମେ ଦେଖ, ଆଧୁନିକ ବିଜ୍ଞାନ ମନୁଷ୍ୟର ଶକ୍ତିକୁ ବଢେଇବା ପାଇଁ ଅନେକ କିଛି ପୁଷ୍ଟିକର ଖାଦ୍ୟର ଉଦ୍ଭାବନ କରିଛି, ବହୁତ ବ୍ୟବସ୍ଥା ସେ କରିଛି କେମିତି ତମେ ଏନର୍ଜେଟିକ ଫିଲ୍ କରିବ ବୋଲି। କିନ୍ତୁ ଏଗୁଡ଼ିକର ଶକ୍ତି ହଉଛି ସୀମିତ। ତେଣୁ ଯୌଗିକ ବିଜ୍ଞାନ ମାଧ୍ୟମରେ ଆମେ ଜାଣିବା ବା ୟୋଗିକ ସାଇନ୍ସ ମାଧ୍ୟମରେ ଆମେ ଜାଣିବା କେଉଁ ଉପାୟରେ ଆମେ ଅସୀମ ଶକ୍ତି ସହ ଯୁକ୍ତ ହେଇପାରିବା। ମା କହୁଛନ୍ତି, ଯେମିତି ପିଲାମାନେ ନିରନ୍ତର ଖେଳାବୁଲା କରୁଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ବିଭିନ୍ନ କାର୍ଯ୍ୟକଳାପରେ ସବୁବେଳେ ସେମାନେ ବ୍ୟସ୍ତ ରହୁଛନ୍ତି। ସେମାନେ ଆମେ ଦେଖିବା, ସେମାନେ ପ୍ରାୟ ହାଲିଆ ହୁଅନ୍ତିନି, କାରଣ ସେମାନେ ବିଶ୍ୱ ପ୍ରକୃତି ସହିତ ଗୋଟିଏ ସଂଯୁକ୍ତତା ବଜାୟ ରଖିପାରନ୍ତି, ସଂଯୁକ୍ତ ହେଇକି ରହିଥାନ୍ତି ଏବଂ ସେଇଠୁ ଶକ୍ତି ଆହରଣ କରୁଥାନ୍ତି ମୁକ୍ତ ଭାବରେ। ଏ କ୍ଷମତା ତାଙ୍କର ଥାଏ। କିନ୍ତୁ ଯେତେବେଳେ ଜଣେ ବଡ ହଉଛି, ଏ କ୍ଷମତାଟି କମି ଯାଉଛି। ଜୀବନର ସମସ୍ତ ଉଦ୍ବିଗ୍ନତା, ଦୁଶ୍ଚିନ୍ତା ଇତ୍ୟାଦି ଦ୍ଵାରା ଏଇ କ୍ଷମତାଟି ହ୍ରାସ ହେଇଯାଉଛି ବୋଲି ମା କହୁଛନ୍ତି, ଯୋଉଟା କି ପିଲାବେଳେ ରହୁଛି। ମନର କାର୍ଯ୍ୟକଳାପ ଗୁଡିକ ଯେତେବେଳେ ବଢି ଯାଉଛି, ଏଇ ଚେତନାର ଗୋଟିଏ ମୁଖ୍ୟ ଅଂଶ ଏଇ ମନର କାର୍ଯ୍ୟକଳାପ ହିଁ ଅଧିକାର କରୁଛି। ତେଣୁ ଏଇ ଯୋଉ କ୍ଷମତାଟି, ଶକ୍ତି ଆହରଣ କରିବାର ଗୋଟିଏ ବିଶ୍ୱ ପ୍ରକୃତି ସହିତ ମିଳିତ ହେଇକିରି, ସେଇଟା ଆମ ଭିତରୁ ହ୍ରାସ ପାଉଛି। ମନର କାର୍ଯ୍ୟକଳାପ ବହୁତ ପରିମାଣରେ ବଢିଯାଉଛି। କିନ୍ତୁ ଏଇ ଶକ୍ତିର ଏପରି ଏକ ଉତ୍ସ ରହିଛି, ଯାହାକୁ ଥରେ ଆମେ ଯଦି ଖୋଜି ପାରିବା, ତା ସହିତ ସଂଯୁକ୍ତ ହେଇପାରିବା, ଆଉ ସେ ଶକ୍ତି କେବେ ବି ସରିଯିବନି, କ୍ଷୟ ହବନି। ଜୀବନରେ ଯାହା ବି ପରିସ୍ଥିତି ହଉନା କାହିଁକି, ଆମ ସହିତ ତାହା ରହିଥିବ। ଏହା ହେଉଛି ଆଧ୍ୟାତ୍ମିକ ଶକ୍ତି, ସ୍ପିରିଚୁଆଲ ଏନର୍ଜି ବା ଫୋର୍ସ। ଏହା ସେଇ ପରମ ଚେତନାଙ୍କ ଠାରୁ ଉର୍ଦ୍ଧ୍ୱରୁ ଆସିଥାଏ। ଏହା ସହ ଯୁକ୍ତ ହେବା ପାଇଁ ଆମକୁ ଆସ୍ପୃହା କରିବାକୁ ପଡିବ ନିଜକୁ ତାହାଙ୍କ ଦିଗରେ, ସେଇ ଦିବ୍ୟ ପରମ ଚେତନା, ସେଇ ଭଗବାନଙ୍କ ଦିଗରେ ନିଜକୁ ବିଶ୍ୱାସ ଓ ଭରସାର ସହିତ ଉନ୍ମିଳିତ କରି ରଖିବାକୁ ହବ। ନିଜକୁ ବିସ୍ତୃତ କରି ଏ ବିଶ୍ୱ ଚେତନା ସହ ମିଳିତ କରେଇଦେବାକୁ ହବ। ଏହା କଷ୍ଟକର, ମା କହୁଛନ୍ତି, କିନ୍ତୁ ଅସମ୍ଭବ ନୁହେଁ। ଆମ ଭିତରୁ ଅଧିକାଂଶ ବ୍ୟକ୍ତି ଜୀବନରେ ଥରେ ହେଲେ ବି ଏଇ ଅନୁଭବ କରିଥିବା, ଯେମିତି ଆମର କ୍ଷମତା ବାହାରର ଗୋଟିଏ କାର୍ଯ୍ୟ ଆମେ କରି ପକଉଛେ। ସମୟ ସମୟ ଆମେ ଅନୁଭବ କରିଛେ ଗୋଟିଏ ଅସାଧାରଣ ଶକ୍ତି ଯେମିତି ଆମ ମଧ୍ୟରେ ପ୍ରବେଶ କରିକି ସେ କାର୍ଯ୍ୟଟିକୁ ସମ୍ପନ୍ନ କରିଦଉଛି, ଯାହା ଆମ ପାଇଁ ପୁରାପୁରି ଦୁଃସାଧ୍ୟ ଥିଲା। ଏପରି ଅନୁଭବ ଆମେ ଜୀବନରେ କରିଛେ। ଏମିତି ଗୋଟିଏ ଅନୁଭୂତି ଆସିବ ଯେତେବେଳେ ଆମେ ବିଶ୍ୱ ପ୍ରକୃତି ସହିତ ଯୋଡି ହବା, ଭଗବାନଙ୍କ ସହିତ ସଂଯୁକ୍ତ ହବା, ନିଜ ଚେତନାକୁ ବିସ୍ତୃତ କରିଦେବା ଯୋଡି ହେଇ, ସେତେବେଳେ ଏଇଭଳି ଶକ୍ତି ଆହରଣର ଅନୁଭୂତି ଆମ ଭିତରେ ଆସିବ, ଯୋଉଟାକି ଏଇ ଟିକେ ଟିକେ କଥାର ଝଲକରୁ ଆମେ କିଛି ମାତ୍ରାରେ ଆଭାସ ପାଇଛେ, ତାହା ସେତେବେଳେ ପୂର୍ଣ୍ଣ ଭାବରେ ଜାଣିପାରିବା। ବହୁତ ଚମତ୍କାର ଫଳାଫଳ ତାର। ତେଣୁ ଏଇଟିକୁ କେବଳ ଯୋଗ ସାଧନା ଦ୍ଵାରା ଧରି ରଖିହବ ଓ ଶକ୍ତିକୁ ନିରନ୍ତର ଆହରଣ କରିପାରିବା ଆମେ। ଆଉ ଆମେ ସେଇ ଶକ୍ତି ଯାହା ତାରୁଣ୍ୟରେ ରହିଛି, ତାହା ସମଗ୍ର ଜୀବନରେ ରହିପାରିବ। ଏଠି ଗୋଟିଏ ପ୍ରଶ୍ନ ସ୍ୱତଃ ମନରେ ଉଠୁଛି ଯେ ସାଧନା ମାର୍ଗରେ ଏହି ଶକ୍ତିକୁ ଆମେ ସବୁବେଳେ ଗ୍ରହଣ କରିପାରୁନୁ, କାହିଁକି ଏମିତି ହଉଛି? ଆମ ଯୋଉ ଗ୍ରହଣଶୀଳତା, ଯୋଉ ଆମେ ଶକ୍ତିକୁ ଗ୍ରହଣ କରିବା ପାଇଁ ଯୋଉ ରିସେପ୍ଟିଭିଟି ଆମର, ସେଥିରେ ପଥରୋଧ କାହିଁକି ହଉଛି? ଆମେ କାହିଁକି ଗ୍ରହଣ କରିପାରୁନୁ?
ଏଇ କଥାର ଉତ୍ତର ବି ମା ଦେଇଛନ୍ତି। ଲୋକମାନେ ଯେତେ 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 ସବୁ ଆକ୍ଟିଭିଟି କରୁଛନ୍ତି, କାର୍ଯ୍ୟ କରି ଚାଲିଛନ୍ତି, ସେମାନେ ଅଧିକ ଶକ୍ତି, ଯେତେ ଆକ୍ଟିଭିଟି କରିବେ ସେତେ ଅଧିକ ଶକ୍ତି ଗ୍ରହଣ କରିପାରନ୍ତି। ଯେତେ ଏନର୍ଜି ଖର୍ଚ୍ଚ ହବ ସେତେ ଏନର୍ଜି ଗ୍ରହଣ ମଧ୍ୟ କରାଯାଇପାରିବ। କିନ୍ତୁ ଏନର୍ଜି ଯୋଉ ଲେବୁଲରେ ଖର୍ଚ୍ଚ କରାଯିବ, ଯୋଉ ସ୍ତରରେ ଖର୍ଚ୍ଚ କରାଯିବ, ସେଇ ସ୍ତରରେ ହିଁ ଗ୍ରହଣ କରାଯିବ। ଛୋଟ ପିଲାମାନଙ୍କ କଥା ନେଲେ ଆମେ ବୁଝିପାରିବା, ଯୋଉମାନେ ସଦାସର୍ବଦା ଚଞ୍ଚଳ ହେଇକି ରହୁଛନ୍ତି ସବୁ ସମୟରେ, ସେମାନେ ପ୍ରାୟତଃ ପ୍ରାଣିକ ଏବଂ ଶାରୀରିକ ସ୍ତରରେ ତାଙ୍କର ଏନର୍ଜିକୁ ଖର୍ଚ୍ଚ କରନ୍ତି, ଶକ୍ତିକୁ ଖର୍ଚ୍ଚ କରନ୍ତି। ଏଣୁ ସେମାନେ ସେଇ ପ୍ରାଣିକ ଏବଂ ଶାରୀରିକ ସ୍ତରରେ ତାଙ୍କ ଏନର୍ଜିକୁ ଗ୍ରହଣ ମଧ୍ୟ କରନ୍ତି। ଯାହା କ୍ଷୟ ହୁଏ ସାଙ୍ଗେ ସାଙ୍ଗେ ତାହା ଭରଣ ମଧ୍ୟ ହୁଏ। କିନ୍ତୁ ଜଣେ ବଡ ହେଇଗଲା ପରେ, ଯେତେବେଳେ ସେ 14 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, ତାପରେ ତା ମନର କାର୍ଯ୍ୟକଳାପ ଅଧିକ ଭାବରେ ଆରମ୍ଭ ହେଇଯାଏ। ତାର ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟରେ ମନର କାର୍ଯ୍ୟକଳାପ ବହୁତ ବହୁତ ବୃଦ୍ଧି ପାଏ। ସେ ସବୁ ବିଷୟରେ ଜାଣିବାକୁ ଆଗ୍ରହୀ ହବ, ସବୁ ବୁଝିବାକୁ ଚାହିଁବ, ସବୁ କିଛିକୁ ନିୟନ୍ତ୍ରଣ କରିବାକୁ ଚାହିଁବ, ନିଷ୍ପତ୍ତି ନେବାକୁ ଶିଖିବ। ଏମିତି କେତେ ଗୁଡେ କାର୍ଯ୍ୟକଳାପ ତାର ମନ ଦ୍ଵାରା ବୃଦ୍ଧି ପାଏ, ଯୋଉଟା କି ପିଲା ବୟସରେ ସେଗୁଡାକ ହେଇନଥିଲା। ଧୀରେ ଧୀରେ ମନର ବିକାଶ ହୁଏ ଏବଂ ମନର କାର୍ଯ୍ୟକଳାପ ବୃଦ୍ଧି ପାଏ। ତେଣୁ ସେ ମନ ଲେଭେଲରେ, ମନ ସ୍ତରରେ ତାର ଶକ୍ତି ଗୁଡିକ ବ୍ୟୟିତ ହୁଏ, ଖର୍ଚ୍ଚ ହୁଏ। ତେଣୁ ମନ ସ୍ତରରେ ସେ ଅଧିକ ଶକ୍ତି ଗ୍ରହଣ କରେ। ଏଣେ କଣ ହୁଏ, ଶରୀରର ଶକ୍ତି ବ୍ୟୟ ହେବା କମି ଯାଉଛି, ତେଣୁ ଶରୀରର ଗ୍ରହଣ କରିବା ମଧ୍ୟ କମି ଯାଉଛି। ତେଣୁ ମନର ହସ୍ତକ୍ଷେପ ଫଳରେ ଶରୀରର ଗ୍ରହଣଶୀଳତାର ଅଧିକାଂଶ ଭାଗ କମିଯାଏ। ଧୀରେ ଧୀରେ ବୌଦ୍ଧିକ ବିକାଶ ଅଧିକ ହେଇ ଚାଲେ ଏବଂ ଶାରୀରିକ ବିକାଶ ସ୍ଲୋ ହେଇଯାଏ। ତେଣୁ ଏଇ ଘଟଣାଟି ଏହିପରି ହେଇଥାଏ। ଆମର ଗ୍ରହଣଶୀଳତା ଏଇଥିପାଇଁ ପ୍ରଭାବିତ ହେଇଥାଏ। ମାଙ୍କୁ ପଚରା ହେଲା, ମା, ଏଇ ସମୟରେ ଶାରୀରିକ ଶକ୍ତି ଗ୍ରହଣ କରିବା ପାଇଁ ଯୋଉ ଆମର କୋଉ ପ୍ରୟାସ ରହିବ, ତାହେଲେ କୋଉ ଭଳି ପ୍ରୟାସ ଆମେ କରିବୁ ଏଇ ଯେ ଶାରୀରିକ ଲେବୁଲରେ ଶକ୍ତିଟାକୁ ଗ୍ରହଣ କରିବା ପାଇଁ? ମା କହିଲେ, ସେତେବେଳେ ଆମକୁ ଏକ ଉର୍ଦ୍ଧ୍ୱସ୍ଥ ଚେତନାର ସୋପାନକୁ ଆରୋହଣ କରିବାକୁ ପଡିବ। କେମିତି ଚେତନାର ଅଗ୍ରଗତି ସାଧନ କରିବାକୁ ହେବ? ପୁଣି ଥରେ ସେଇ ଅଗ୍ରଗତିର କଥା ମା କହିଲେ, ଚେତନାର ଅଗ୍ରଗତି ହିଁ ତାରୁଣ୍ୟର ରହସ୍ୟ। ତେଣୁ ଆମକୁ ପ୍ରତି କ୍ଷେତ୍ରରେ କିଭଳି ଚେତନାର ଅଗ୍ରଗତି କରିବାକୁ ହବ, ସେଇ କଥା ମା ବାରମ୍ବାର ବାରମ୍ବାର କହୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେଇ ଚେତନାର ଅଗ୍ରଗତି ସାଧନ କରିବାକୁ ହେବ ଏବଂ ମନ ଠାରୁ ଉର୍ଦ୍ଧ୍ୱସ୍ତରକୁ ଯାଇ ମନର ଆକ୍ଟିଭିଟି ଅଧିକ ନ କରି ଇଣ୍ଟ୍ୟୁସନ ବା ସମ୍ବୋଧି ସ୍ତରରୁ ଏ ସମସ୍ତ କାର୍ଯ୍ୟକଳାପକୁ ଯଦି ଆମେ କରିପାରିବା, ତାହେଲେ ଆମ ଭିତରେ ପୁଣି ଥରେ ସବୁ ଗ୍ରହଣଶୀଳତା ଶାରୀରିକ କ୍ଷେତ୍ରରେ ମଧ୍ୟ ନର୍ମାଲ ହବ। କେମିତି? ଯଦି ମା ଏଇ କଥା କହିବାର ଅର୍ଥ ଏହା ହେଉଛି ଯେ ଯଦି ସମ୍ବୋଧି ସ୍ତରରୁ ଆମେ ପ୍ରେରଣା ପାଇବା ଓ ତାରି ଅନୁଯାୟୀ କାର୍ଯ୍ୟକଳାପ ଗୁଡିକ ଆମର ହଉଥିବ, ତାହେଲେ ମନ ଦ୍ଵାରା ଚିନ୍ତା କରିକି ଆମର ଯେଉଁ ଶକ୍ତି ଖର୍ଚ୍ଚ ହଉଥିଲା ତାହା ଆଉ ସେପରି ଖର୍ଚ୍ଚ ହେବ ନାହିଁ। ମନର କାର୍ଯ୍ୟକଳାପ ଟିକେ ସ୍ଥିର ରହିବ। ତେଣୁ ଏଇ ସମୟରେ ଶରୀରର ଗ୍ରହଣଶୀଳତା ମଧ୍ୟ ପ୍ରଭାବିତ ହବନି ପୂର୍ବ ଭଳି। ଯେହେତୁ ମନର କାର୍ଯ୍ୟକଳାପ ବଢୁଥିଲା, ତେଣୁ ଶରୀର ପୁରାପୁରି ଡୋମିନେଟେଡ ହେଇକି ରହିଯାଉଥିଲା। ଏଠି ମନର କାର୍ଯ୍ୟକଳାପ ମଧ୍ୟ ସ୍ଥିର ରହିବାରୁ ଶରୀରର ମଧ୍ୟ ଯେତିକି ସମ୍ଭବ ତା ଭିତରେ ନିହାତି ଭାବରେ ଅଗ୍ରଗତି ହେଇପାରିବ, ତାର ଗ୍ରହଣଶୀଳତା ମଧ୍ୟ ପୁନର୍ବାର ଆସିବ ଏବଂ ଶାରୀରିକ କାର୍ଯ୍ୟକଳାପରେ ବ୍ୟୟିତ ହେଉଥିବା ଶକ୍ତି ପୁନର୍ବାର ଭରଣ ହବ। ଯେହେତୁ ମନ ଦିଗରେ ବହୁତ ଶକ୍ତି ଚାଲି ଯାଉଥିଲା ମନର କାର୍ଯ୍ୟକଳାପରେ, ସେହେତୁ ଶାରୀରିକ କାର୍ଯ୍ୟକଳାପରେ ଖର୍ଚ୍ଚ ହଉଥିଲେ ବି ସେଟା ଭରଣ ହେଇପାରୁନଥିଲା କମ୍ପ୍ଲିଟଲି। ଏବେ ମନ ଯେତେବେଳେ ସ୍ଥିର ରହିଲା, ତେଣୁ ଶାରୀରିକ କାର୍ଯ୍ୟକଳାପରେ ବ୍ୟୟିତ ହେଉଥିବା ଶକ୍ତି ପୁନର୍ବାର ଭରଣ ହେଇପାରିବ। ମନର କାର୍ଯ୍ୟ ସମ୍ବୋଧି ଦ୍ଵାରା ହବ, ଇଣ୍ଟ୍ୟୁସନ ଦ୍ଵାରା ହବ। ତେଣୁ ମାଙ୍କୁ ଏଠି ପୁଣି ପ୍ରଶ୍ନ ପଚରାଗଲା, why is the receptivity of the body so limited? ଏ ଶରୀରର ଗ୍ରହଣଶୀଳତା ଏତେ ସୀମିତ କାହିଁକି? ମା କହିଲେ, କାରଣ ଶରୀରଟି ହେଉଛି ଗୋଟେ ସ୍ଥୂଳ ଜିନିଷ। ଅନ୍ୟ ସତ୍ତା ଗୁଡିକ ଯେମିତିକି ମନ, ପ୍ରାଣ, ଏଗୁଡିକ ସୂକ୍ଷ୍ମ, ଏହାକୁ ନିର୍ଦ୍ଦିଷ୍ଟ ରୂପ ଏମାନଙ୍କର ନଥାଏ। କିନ୍ତୁ ଶରୀରକୁ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେବାକୁ ହେବ। କାରଣ ଏପରି ଯଦି ଶରୀରଟି ଗୋଟେ ସୂକ୍ଷ୍ମ ସତ୍ତା ଭଳି ରହିବ, ତାହେଲେ ଆମର ଅସ୍ତିତ୍ୱ ବୋଲି କଣ, ଆମର ବ୍ୟକ୍ତିତ୍ୱ ବୋଲି କଣ ରହିବ, ମଣିଷଟିଏ କଣ ହେଇକି ଦେଖାଯିବ? ତେଣୁ ଶରୀରକୁ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେବାର ହିଁ ଥିଲା।
ତେଣୁ ଶରୀରଟି ଗୋଟିଏ ସ୍ଥୂଳ ବା ଜଡ଼ ଜିନିଷ ହେଲା। ତାକୁ ସେଇ ବ୍ୟକ୍ତିତ୍ୱଟି ଗଢିବା ପାଇଁ ଏମିତି ଶରୀରଟିକୁ ହେବାକୁ ପଡିଲା, ଏକ ନିର୍ଦ୍ଦିଷ୍ଟ ରୂପ ଦିଆଗଲା। ଏହାଦ୍ୱାରା ଜଣେ ଆଉ ଜଣଙ୍କ ଠାରୁ ଭିନ୍ନ ବ୍ୟକ୍ତିତ୍ୱଟେ ହୋଇ ରହିପାରିବ ବୋଲି। ନହେଲେ କିଛି ସତ୍ତା ଏମିତି ଗୋଟେ ନଥାନ୍ତେ କୋଉଠି, ସବୁ ଯେମିତିକି ଭାସମାନ ମିଶ୍ରିତ ଅବସ୍ଥାରେ ଥାନ୍ତେ, ଗୋଟିଏ ମଣିଷ ହେଇକି ଆଜି କେହି ଛିଡା ହେଇନଥାନ୍ତା। ତେଣୁ ଶରୀରଟି ରୂପ ଗ୍ରହଣ କରିଛି ଏବଂ ସ୍ଥୂଳ ହେଇଛି। ମା କହିଲେ, and this fixity is just what prevents the body from progressing as rapidly as it could and should. ଯେତେ ଶୀଘ୍ର ଅଗ୍ରଗତି ହେଇପାରିଥାନ୍ତା, ସେଇ ଅଗ୍ରଗତିକୁ ଏଇ ସ୍ଥୂଳତ୍ୱ ହିଁ ତାର ରୋକି ଦଉଛି। ଶରୀରର ସ୍ଥୂଳତ୍ୱ ହିଁ ତାର ଅଗ୍ରଗତିକୁ ରୋକୁଛି। ପିଲାମାନଙ୍କୁ ଆମେ ଦେଖିଲେ ଆମେ ବୁଝିପାରିବା, ପିଲାମାନଙ୍କର ଗ୍ରୋଥ ପାଇଁ ଗୋଟିଏ ପ୍ଲାଷ୍ଟିସିଟି, ଗୋଟେ ନମନୀୟତା ଅଛି। ମା ଏଠି କହୁଛନ୍ତି ଯେ ପିଲାମାନଙ୍କର ଯେମିତି ଗ୍ରୋଥଟା ଚାଲିଥାଏ ଚାଲିଥାଏ, ତେଣୁ ଆମେ ଶାରୀରିକ ଭାବରେ ବିକାଶ ପ୍ରାପ୍ତ ହଉଛନ୍ତି ପିଲାମାନେ ଧୀରେ ଧୀରେ, ଆମେ ଦେଖୁଛେ, ଆମ ଆଖିକୁ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମକୁ ଟିକେ ଅଧିକ ବୟସ ହେଇଯାଉଛି, ମା ଏଠି କହିଛନ୍ତି 40 ବର୍ଷ ଅଧିକ ହେଇଯାଉଛି, ସେତେବେଳେ ଆମେ କଣ କରୁଛୁ? ବସି ଯାଉଛୁ ଆଉ ଭାବୁଛୁ ବର୍ତ୍ତମାନ ଆମ ପରିଶ୍ରମର ଫଳ ଲାଭର ସମୟ ଆସିଗଲା, ଆଉ ପରିଶ୍ରମ କରିବାନି, ଆଉ ସେ ବସି ରହିକି ବର୍ତ୍ତମାନ ଆଉ ଆମେ ପାରିବୁନି, ଏମିତି ମନୋଭାବଟି ଆସିଯାଉଛି ଏଇ ପ୍ରକାର ଶରୀରର ଗ୍ରହଣଶୀଳତା କମିଯିବାରୁ। ତେଣୁ ଶରୀର ଗ୍ରହଣ କରିପାରୁନି ଶକ୍ତି ଏବଂ ସେଇ ମନୋଭାବଟି ଆମ ଭିତରେ ପ୍ରବେଶ କରିଯାଉଛି। ଆମେ ବୃଦ୍ଧ ହେଇଯାଉଛେ, ସେତେବେଳେ ଆମେ ଶୁଷ୍କ ହେଇଯାଉଛେ, କାଠଟିଏ ଭଳି ହେଇଯାଉଛେ, କୌଣସି ଅଗ୍ରଗତି ଆଉ ହଉନି। ତେଣୁ ଦେଖାଯାଉଛି ଯେ ଶରୀରଟି ସେଇ ମନ ପ୍ରାଣ, ଏଇଠି ଆଉ ଗୋଟିଏ ସମସ୍ୟା ବି ଆସୁଛି, ସେ ମନ ପ୍ରାଣ ଭଳି ସୂକ୍ଷ୍ମ ସତ୍ତା ସେମାନେ ଅଗ୍ରଗତି କରୁଛନ୍ତି। ଇଏ ଯେହେତୁ ଗୋଟେ ସ୍ଥୂଳ ହେଇଛି, ତେଣୁ ଇଏ ଟିକେ ଅଗ୍ରଗତିରେ ସବୁବେଳେ ପଛଉଛି, କାହିଁକି ନା ଏହାର ସ୍ଥୂଳତ୍ୱ ହିଁ ୟାକୁ ରଖୁଛି, ଆମେ ଜାଣିଲେ। ତେଣୁ ସେମାନଙ୍କ ସହିତ ତାଳ ଦେଇକିରି ଇଏ ସବୁବେଳେ ଆଉ ଚାଲିପାରେନି। ଶରୀରଟା ସେ ସବୁବେଳେ ପଛୁଆ ରହିଯାଉଛି, ଗ୍ରହଣଶୀଳତା କମି ଯାଉଛି, ପଛୁଆ ରହିଯାଉଛି, ତା ଦ୍ୱାରା ସେ ବୃଦ୍ଧ ହଉଛି ଏବଂ କ୍ଷୟପ୍ରାପ୍ତ ହଉଛି, ଆଉ ଏଇଥିରେ ସୀମିତ ହେଇକି ସେ ରହିଯାଉଛି। ମାଙ୍କୁ ପଚରା ହେଲା, ତା ମାନେ ଆମେ କଣ ଏଇ ଶରୀରକୁ ନେଇ କୌଣସି ଶକ୍ତି ଗ୍ରହଣ କରିପାରିବା ନାହିଁ? ନା, ଏ ଶରୀର ମଧ୍ୟ ଦିବ୍ୟ ଶକ୍ତିରେ ଭରପୁର ହେଇପାରିବ। ଆମ ଅନ୍ତରର ଦିବ୍ୟ ସତ୍ତାଙ୍କ ସହ ଯଦି ଏହା ସଂଯୁକ୍ତ ହେବ ଏବଂ ଏଇ କାର୍ଯ୍ୟଟି ଯଦି ସେ ଶିଖିଯାଏ, ପ୍ରତିକ୍ଷଣ ସେଇ ଚୈତ୍ୟ ସମ୍ପର୍କରେ ରହି ତାଙ୍କରି ପ୍ରେରଣାରେ ଯଦି ସେ ପରିଚାଳିତ ହେବ, ତାଙ୍କରି ଚେତନା ଓ ଶକ୍ତି ମଧ୍ୟ ଶରୀର ମଧ୍ୟକୁ ପ୍ରବାହିତ ହେବ ଏବଂ ସେତେବେଳେ ଶରୀର ପୁରାପୁରି ଗ୍ରହଣଶୀଳ ହୋଇ ତାକୁ ଗ୍ରହଣ କରିବ ସେଇ ଶକ୍ତି ଏବଂ ଚେତନାକୁ, ତାର ରୂପାନ୍ତର ହବ ଶରୀର ଚେତନାର, ତାହା ତାରୁଣ୍ୟର ସୌନ୍ଦର୍ଯ୍ୟ ଓ ଶକ୍ତିକୁ ଚିରନ୍ତନ ଧାରଣ କରିପାରିବ। ତେଣୁ ଏଇ କଥାଟିକୁ ଆମକୁ ଯଦି କରିପାରିବା, ତାହେଲେ ଆମେ ଶରୀର ମଧ୍ୟ ସେଇ ଚିରତାରୁଣ୍ୟକୁ ସଦାସର୍ବଦା ଧରିପାରିବ। ଯିଏ ବୃଦ୍ଧ ହଉଛି, ନଷ୍ଟ ହଉଛି, ତାହା ଆଉ ହବନି। ଜୀବନ ହେଉଛି ଗତି, ମା କହୁଛନ୍ତି ଜୀବନ ହେଉଛି ଗତି, ଏହା ହେଉଛି ଏକ ପ୍ରଚେଷ୍ଟା, ଏହା ହେଉଛି ଏକ ଅଗ୍ରଗତି, ଗୋଟେ ନୂତନ ଆରୋହଣ ସବୁବେଳେ ରହିଥିବ। ଏହି ଜୀବନ ହେଉଛି ଭବିଷ୍ୟତ ଉପଲବ୍ଧି ପାଇଁ ଗୋଟେ ଅଭିଯାନ। ତେଣୁ ଏଇ କଥାରେ ମା କହୁଛନ୍ତି, ଏଠି ବିଶ୍ରାମ କରିବାକୁ ଚାହିଁବା ହଉଛି ସବୁଠାରୁ ବିପଦପୂର୍ଣ୍ଣ। ତାହେଲେ ଯଥାର୍ଥ ବିଶ୍ରାମ କେମିତି ହବ? ବିଶ୍ରାମ ଆମେମାନେ ଆବଶ୍ୟକ କରୁ କାହିଁକି? କ୍ଷୟ ହେଇଥିବା ଶକ୍ତିର ଭରପୁର କରିବା ପାଇଁ, ପୂରଣ କରିବା ପାଇଁ ଆମେ ବିଶ୍ରାମ କରୁଛୁ। ତେଣୁ ଏଇ ବିଶ୍ରାମ କେମିତି ଆମେ କରିପାରିବା? ଯଦି ଆମେ କର୍ମ ବିରତିକୁ ବିଶ୍ରାମ ବୋଲି ଭାବୁ, କିଛି କର୍ମ ନ କରିକିରି ବାସ୍ତବରେ ବସିଯିବା, ତାହେଲେ ହବ ବିଶ୍ରାମ, ତାହା ନୁହେଁ। ଗୋଟିଏ ସତ୍ତାକୁ ବିଶ୍ରାମ ଦେଇ ଆର ସତ୍ତାକୁ କାର୍ଯ୍ୟରେ ଲଗେଇବା, ଏଇଟିକୁ ଆମକୁ ଶିଖିବାକୁ ହବ। ତେଣୁ ଆମକୁ ବିଶ୍ରାମ କେମିତି କରିବା? ଆମେ ଗୋଟିଏ ନୂତନ ଯୋଉ କ୍ଷୟ ହେଇଛି ଶକ୍ତି, ତାକୁ ଗ୍ରହଣ କରିବା ପାଇଁ, ସଂଗ୍ରହ କରିବା ପାଇଁ ଗୋଟିଏ ଉର୍ଦ୍ଧ୍ୱସ୍ଥ ଚେତନା ସହିତ ସମ୍ପର୍କିତ ହେଇପାରିବା ଯଦି, ତାହେଲେ ତାହା ଯଥାର୍ଥ ବିଶ୍ରାମ ହବ। ସେ ଉର୍ଦ୍ଧ୍ୱସ୍ଥ ଚେତନା ସହିତ ସମ୍ପର୍କିତ ହେଇ ଆମେ କ୍ଷୟ ହେଇଥିବା ଶକ୍ତିକୁ ଆହରଣ କରିପାରିବା, ଯାହାକି କେଇ ମିନିଟରେ ସମ୍ଭବ ହବ। ଘଣ୍ଟା ଘଣ୍ଟା ଶୋଇ ରହିବା, ସ୍ଥୂଳ ଭାବରେ ବିଶ୍ରାମ କରିବା ଭଳି ନୁହେଁ। କେଇ ମିନିଟ ଭିତରେ ଆମେ ସେତିକ ଶକ୍ତି ଆହରଣ କରିପାରିବା, ଫୁର୍ତ୍ତି ଅନୁଭବ କରିବା ଏବଂ ଚଞ୍ଚଳ ହୋଇ ପୁନର୍ବାର କାର୍ଯ୍ୟରେ ଆମେ ଲିପ୍ତ ହେଇପାରିବା। ତେଣୁ ମା କହୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଭିତରେ, ପ୍ରତିଟି ଉଦ୍ୟମ ଭିତରେ ବିଶ୍ରାମ ଲାଭ କରିବାକୁ ଆମକୁ ଶିଖିବାକୁ ହେବ। ଏଇ ଚେତନା ସହିତ ଯୁକ୍ତ ହେଇକି, ଉର୍ଦ୍ଧ୍ୱତର ଚେତନା ସହିତ ଯୁକ୍ତ ହେଇକି ଯଦି ଆମେ ପ୍ରତିଟି କାର୍ଯ୍ୟ କରିବା, ତାହେଲେ ହିଁ କାର୍ଯ୍ୟ ଭିତରେ ଆମକୁ କ୍ଳାନ୍ତି ଅନୁଭବ ହବନି। କର୍ମ କରିବାର ଆନନ୍ଦ ଉପଲବ୍ଧି କରିବା ଏବଂ କର୍ମ ମାଧ୍ୟମରେ ଅଗ୍ରଗତିର ଆନନ୍ଦ ଉପଲବ୍ଧି କରିପାରିବା। କ୍ଳାନ୍ତି ଠାରୁ ଆମେ ଦୂରେଇ ରହିପାରିବା, ସଦା ସର୍ବଦା ଆମେ ଶକ୍ତିରେ ଭରପୁର ହୋଇ ରହିପାରିବା। ଆଉ ଗୋଟିଏ କଥା କରିବା ପାଇଁ ମା କହିଛନ୍ତି, ଶରୀରକୁ ଆମେ ଯଦି ତାରୁଣ୍ୟରେ ରଖିବାକୁ ଚାହୁଁ, କିଛିଟି ଏକ୍ସରସାଇଜ ବା ନିୟମିତ ବ୍ୟାୟାମ ଆମକୁ କରିବାକୁ ହବ ନିୟମ ଅନୁସାରେ, ଯାହାଦ୍ୱାରା ଶରୀରଟି ନମନୀୟ ଏବଂ ଗୋଟିଏ ବଳିଷ୍ଠ ହେଇପାରିବ, ଯିଏକି ଶକ୍ତିକୁ ଗ୍ରହଣ କରିବା ପାଇଁ ସଦା ସର୍ବଦା ରେଡି ହେଇକି ଥିବ, ଭାଙ୍ଗି ପଡିବନି, ଦୁର୍ବଳ ହେଇପଡିବନି। ତେଣୁ ସେଇ ଶରୀର ଭିତରେ ଆଦର୍ଶ ସୌନ୍ଦର୍ଯ୍ୟ ଫୁଟି ଉଠିବା ପାଇଁ, ସୁସ୍ଥ, ସମତୁଲ, ସୁସଙ୍ଗତ ଶରୀର ପ୍ରାପ୍ତି ପାଇଁ ଆମକୁ କିଛି ଫିଜିକାଲ ଏକ୍ସରସାଇଜ ମଧ୍ୟ କରିବାକୁ ହବ ନିୟମ ଅନୁଯାୟୀ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ତ ବ୍ୟାୟାମ କରିବା, କିନ୍ତୁ ବ୍ୟାୟାମ କରିବା, ଏକ ସୁସ୍ଥ ଜୀବନ ଯାପନ କରିବା ହେଉଛି ଭଲ, କିନ୍ତୁ ଯଦି ଆମ ଶରୀରର ପୂର୍ଣ୍ଣତା ଚାହୁଁ, ତେବେ ଶରୀରକୁ ଭଗବାନଙ୍କ ଦିଗରେ ନିଜକୁ ନିଶ୍ଚିତ ଭାବରେ ଉନ୍ମୀଳିତ କରିବା ଆବଶ୍ୟକତା ରହିଛି ଏବଂ କେବଳ ଈଶ୍ୱରଙ୍କ ପ୍ରଭାବ ପ୍ରତି ଗ୍ରହଣଶୀଳ ହେବାକୁ ତାକୁ ଶିଖିବାର ଅଛି ଆମ ଶରୀରକୁ ଏବଂ ନିରନ୍ତର ଭଗବାନଙ୍କ ଉପଲବ୍ଧି କରିବା ଆବଶ୍ୟକ ରହିଛି। ଏଇ କଥା କରିବାକୁ ପଡିବ। ଆଉ ଆମର ତାରୁଣ୍ୟର ସବୁଠାରୁ ବଡ ବାଧା ହେଇଛି ଆମର ମୃତ୍ୟୁ। ଏଇ ମୃତ୍ୟୁଟି ଆସୁଛି କାହିଁକି, ସେଇ ବିଷୟରେ ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଇଥିଲା ଏବଂ ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହିଥିଲେ, ମୃତ୍ୟୁ ଦ୍ଵାରା ପ୍ରକୃତି ଜୀବନକୁ ସୂଚେଇ ଦଉଛି ଯେ ପ୍ରକୃତ ଜୀବନ ବଞ୍ଚିବା କିପରି ତାହା ସେ ପର୍ଯ୍ୟନ୍ତ ଶିଖିନି। ଯଦି ଶିଖିଥାନ୍ତା, ମୃତ୍ୟୁର ଆବଶ୍ୟକତା ନଥାନ୍ତା। ଆଉ ମୃତ୍ୟୁ ଦ୍ଵାରା ଯଦି ଏମିତି ଅନ୍ତ ନ କରାଯାଆନ୍ତା, ତେବେ ଯୋଉ ଜୀବଟି ସେ ସର୍ବକାଳ ଏମିତି ଗୋଟେ ଅପୂର୍ଣ୍ଣ ଜୀବନ ହିଁ ବଞ୍ଚନ୍ତା, ଶିଖନ୍ତା ନାହିଁ ପୂର୍ଣ୍ଣତା କଣ, ଜୀବନଟି ବଞ୍ଚିବା କେମିତି ଆବଶ୍ୟକ ଅଛି। ମୃତ୍ୟୁ ଦ୍ଵାରା ଜୀବଟି ଏକ ପରିପୂର୍ଣ୍ଣ ଜୀବନ ବଞ୍ଚିବାର ଧାରଣା ପ୍ରତି ସଚେତନ ହଉଛି ଏବଂ ଏଇଥିପାଇଁ ମାଧ୍ୟମ ଓ ସମ୍ଭାବନା ଗୁଡ଼ିକୁ ମଧ୍ୟ ଖୋଜୁଛି। ମୃତ୍ୟୁଟି ଆସିବା ଦ୍ଵାରା ସେ ଖୋଜୁଛି, ନା ମୁଁ ମୃତ୍ୟୁ ଚାହେଁନି, ମତେ ବଞ୍ଚିବାକୁ ହବ, ମତେ ତରୁଣ ରହିବାକୁ ହବ। ତେଣୁ ସେ ତାର ମାଧ୍ୟମ ଖୋଜୁଛି, ଉପାୟ ଖୋଜୁଛି। କିନ୍ତୁ ଯଦି ମୃତ୍ୟୁ ନ ଆସିଥାନ୍ତା, ସେ ଏସବୁର ପ୍ରୟାସ କେବେ ବି କରନ୍ତା ନାହିଁ। ତେଣୁ ବିଶ୍ୱରେ ଚିରନ୍ତନ ଭାବରେ ସବୁ କିଛି ଅଗ୍ରଗତିଶୀଳ ଅବସ୍ଥାରେ ରହିଛି। ଏ ଆମ ଚେତନାର ଅଗ୍ରଗତି ପାଇଁ ବର୍ତ୍ତମାନ ଆମକୁ ମୃତ୍ୟୁର ଆବଶ୍ୟକତା ଆସି ପହଞ୍ଚିଛି। କାହିଁକି ନା ଚେତନାର ଯେହେତୁ ଅଗ୍ରଗତି ହେଇପାରୁନି ଏବଂ ସେଇ ଅଗ୍ରଗତି ସ୍ତରରେ ପହଞ୍ଚିବା ପାଇଁ ଏଇ ଶରୀରଟି ସେଇଥିପାଇଁ ସାଙ୍ଗରେ ରହିପାରୁନି, ଶରୀରଟି ବଦଳେଇବାର ଆବଶ୍ୟକତା ପଡୁଛି। ଯୋଉ ପୂର୍ଣ୍ଣତା ଚେତନାରେ ଆବଶ୍ୟକ ଅଗ୍ରଗତି କରି ତାହା ହେବା ପର୍ଯ୍ୟନ୍ତ ଏଇ ଶରୀରଟି ବଦଳାଇବାକୁ ପଡୁଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଶରୀର ଚେତନା ମଧ୍ୟକୁ ସେଇ ଉର୍ଦ୍ଧ୍ୱତର ଶକ୍ତି ଚେତନାକୁ ଆବାହନ କରି ପ୍ରବେଶ କରେଇ ପାରିଲେ ସେଇ ଚେତନାର ସ୍ପନ୍ଦନ ଦ୍ଵାରା ଶରୀର ଚେତନାଟି ରୂପାନ୍ତରିତ ହବ ଏବଂ ଆମେ ଅମର ହେଇପାରିବା। ଅମର କଥାରୁ ଆସୁଛି ଯେ ଶରୀର ଟିର ହିଁ ଅମରତ୍ୱ, ସେଇ ଶରୀରଟି ହିଁ ରହିଥିବ ଚିରକାଳ, ସେ ତାହା ହିଁ ଅମରତ୍ୱ ବୋଲି ମଣିଷ ବୁଝିଥାଏ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଅମର ନୁହେଁ, ସେଇଟା ହିଁ ଅମରତ୍ୱ ନୁହେଁ। ଯଦି ପ୍ରକୃତ ଅମର ସତ୍ତାଙ୍କ ସହିତ ଆମେ ଯୋଡି ହେଇଯିବା, ବୁଝିପାରିବା ଅମରତ୍ୱ କଣ, କିଏ ସେ ଅମର ସତ୍ତା, ଆମ ଭିତରେ ସେଇ ଦିବ୍ୟ ଭଗବତ ଉପସ୍ଥିତି, ତାଙ୍କ ସହିତ ଯଦି ଆମେ ଯୁକ୍ତ ହେଇଯିବା, ଆମେ ଜାଣିବା ଅମରତ୍ୱର ଅନୁଭୂତି କଣ, ପ୍ରକୃତ ଅମରତ୍ୱ କଣ, ସେ କେମିତି ଚିରକାଳ ଅମର ହେଇକି ରହିଛନ୍ତି। ଏ ଶରୀରଟି ଅପୂର୍ଣ୍ଣ ଥିବାରୁ ସେ ତାକୁ ବଦଳଉଛନ୍ତି, କିନ୍ତୁ ସେ ତ ଚିରକାଳ ଅମର। ଚିହ୍ନି ପାରିବା ସେ ଚିରକାଳ ତରୁଣ, ସେ ଚିରକାଳ ଅମର। ଆମେ ସେଥିରୁ ଶିଖି ଯାଇପାରିବା। ତାଙ୍କ ସହିତ ଆମେ ଯଦି ସମ୍ପର୍କିତ ହେଇକି ସଦାସର୍ବଦା ଜୀବନ ବଞ୍ଚିବା, ସେଇ ଅମରତ୍ୱର ଉପଲବ୍ଧି ପାଇପାରିବା, ତାରୁଣ୍ୟର ଉପଲବ୍ଧି ପାଇପାରିବା। ଆମ ଶାସ୍ତ୍ରରେ ମଧ୍ୟ ସେମିତି ଆମେ ଅନେକ ଚିରଞ୍ଜୀବୀଙ୍କ କଥା, 7 ଜଣ ଚିରଞ୍ଜୀବୀଙ୍କ କଥା ଆମେ ଶୁଣିଛେ। ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ଏମାନେ ସମସ୍ତେ ଚିରଞ୍ଜୀବୀ ଥିଲେ। ଆମେ ମଧ୍ୟ ସେଇ ଅମରତ୍ୱ ଏବଂ ସେଇ ଚିର ତାରୁଣ୍ୟକୁ ହାସଲ କରିପାରିବା। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହୁଛନ୍ତି, "A power released from circumscribing bounds, its higher height pushed up beyond death's hungry reach. Life's tops shall flame with the immortal thoughts. Light shall invade the darkness of its base. Then the process of evolving time, all shall be drawn into a single plan. A divine harmony shall be earth's law. Beauty and joy remold her way to live. Even the body shall remember God. Nature shall draw back from mortality." ଚତୁର୍ଦିଗରେ ଆବଷ୍ଟିତ ଏକ ସଂକୀର୍ଣ୍ଣ ସୀମା ମଧ୍ୟରୁ ଶକ୍ତି ବିମୋଚିତ ହୋଇ ତାର ଶିଖର ଦେଶ ମୃତ୍ୟୁର ବୁଭୁକ୍ଷାର ପରିସର ଉର୍ଦ୍ଧ୍ୱକୁ ଉଠିଯିବ। ଏମିତି ଜୀବନର ଶୀର୍ଷରାଜି ମୃତ୍ୟୁଞ୍ଜୟ ଚିନ୍ତାରାଜି ଦ୍ୱାରା ପ୍ରଜ୍ୱଳିତ ହୋଇଉଠିବ। ଏକ ଦିବ୍ୟ ଜ୍ୟୋତି ତାର ଅନ୍ଧକାରର ମୂଳାଧାରକୁ ଅଧିକାର କରିବ। ତାପରେ କାଳର କ୍ରମବିବର୍ତ୍ତିତ ଧାରାରେ ସମଗ୍ର ସୃଷ୍ଟି ଏକକ ପରିକଳ୍ପନାର ଅଙ୍ଗୀଭୂତ ହେବ। ଦିବ୍ୟ ସଂଗତି ପୃଥିବୀର ନିତ୍ୟ ବିଧାନ ହୋଇ ଉଠିବ। ତାର ଜୀବନ ଧାରାର ମାର୍ଗ ସୌନ୍ଦର୍ଯ୍ୟ ଓ ଆନନ୍ଦରେ ପୁନର୍ଗଠିତ ହେବ। ଦେହ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବ। ପ୍ରକୃତି ମୃତ୍ୟୁର କବଳରୁ ମୃତ୍ୟୁ ଲାଭ କରିବ। ଏଇଭଳି ତାରୁଣ୍ୟ ଆମେ ପ୍ରାପ୍ତ ହେଇପାରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।